ଇଏ ଗରମଟା ପକେଟକୁ ଗରମ କରିବ। ସେଥିପାଇଁ ସମସ୍ତେ ଟିକେ ଆଗକୁ ବସିବା, ଆଗ ପଟରେ ଫାଙ୍କା ଅଛି, ଆଗକୁ ବସିବା। ସମସ୍ତଙ୍କୁ ପ୍ରକୃତରେ ଦରକାର ନଥାଏ ଯେ ଟିକେ ହାୱାରେ ପଳେଇ ଆସନ୍ତି, କିନ୍ତୁ ସେ ବି ପକେଟ ବି ଫୁଲ ହେଇଯିବ, କାହିଁକିନା ସେ ଯେତେବେଳେ ମାହୋଲରେ ଯିବେ, ସେ ମାହୋଲରେ ବି ଫୁଲ ହେଇଯିବ। ମୁଁ ବି ଫାଷ୍ଟ ଫାଷ୍ଟ ରାଜି ନଥିଲି କିଛି ଦିନ, ତାପରେ ଯେତେବେଳେ ମାହୋଲରେ ପଡ଼ିଗଲି, ମତେ ବି ପଳେଇ ଆସିଲା। ସେ ମାହୋଲଟା ଆରମ୍ଭ ହେଇଥିଲା ମୋର 2005 ମସିହାରେ। ଆପଣମାନେ ଶୁଣିଥିବେ ବହୁତ ଜଣ ଯୋଉ କହନ୍ତି 1990 ମସିହାରେ ଟଙ୍କାଟା ଯିଏ 2020ରେ ଲକ୍ଷେ ଟଙ୍କା। ମୁଁ ସେତେବେଳେ ଚିନ୍ତା କରିଥିଲି ଯେ ମୁଁ କଣ ଲକ୍ଷେ ଟଙ୍କା ରୋଜଗାର କରିପାରିବି 2020ରେ? କିନ୍ତୁ ମୁଁ କଣ କଲି, ମାହୋଲ ଭିତରକୁ ପଳେଇଗଲି। ମୁଁ ଯେତେବେଳେ ମାହୋଲ ଭିତରକୁ ପଳେଇଗଲି, ବର୍ତ୍ତମାନ ସେତେ ବାଟ ନହେଲେ ବି ପାଖକୁ ପଳେଇଲିଣି। ତାମାନେ ଆଉ କିଛି ଦିନ ପରେ ମୁଁ ଆଉ ଟିକେ ଆଗକୁ ପଳେଇବି। ମୋ ପ୍ରୟାସଟା ସେମିତି ଥିଲା। ଯୋଉମାନେ ତାଳି ବଜାଉନାହାନ୍ତି, ସେମାନେ ବି ସେ ପ୍ରୟାସରେ ଅଛନ୍ତି, ସେମାନେ ବି ତାଙ୍କ ଧକ୍କାରେ ପଳେଇବେ। କଣ କହୁଛନ୍ତି? ସମସ୍ତେ ଏକମତ ତ? ଧନ୍ୟବାଦ। ଏ ମାହୋଲଟା ଗୋଟେ ସେଇଭଳିଆ ମାହୋଲ। ଏ ମାହୋଲରେ ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟେଜ ଉପରକୁ ଆସୁଥିଲି, ମୋ ଗୋଡ ଥରୁଥିଲା। ଏବେ ମାଇକ୍ ଧରିଲେ ଘଣ୍ଟା ଘଣ୍ଟା ଧରିକି ମଧ୍ୟ କହୁଛି। ସେଠି ଭୟ କଣ ଲାଗେ ଯେ ମୋର ଦିଟା ଆଖି, କିନ୍ତୁ ମତେ କେତେ ଆଖି ଅନେଇଛି, ସେଇ ଭୟଟା ଲାଗେ ବେଶୀ। କିନ୍ତୁ ଏବେ ଆଉ ସେ ଭୟ ନାହିଁ, ଏବେ ସେ ଭୟ ଛାଡ଼ିଗଲାଣି। ଆଜି ଆମେ କୋଉ ବିଷୟରେ ଏଠି ଜାଣିବା ପାଇଁ ବସିଛନ୍ତି, କିଏ ଜାଣିଛନ୍ତି? ବୋର୍ଡ ତ ମରା ହେଇଛି ବହୁତ ବଢିଆ ଭାବରେ। ମୁଁ ଆଜି ତା ବିଷୟରେ ଟିକେ ସାମୟିକ $50 ଇନଭେଷ୍ଟ କରୁଛନ୍ତି, ତାଦେହରେ ମୁଁ ବି ଅଛି, ମୁଁ ବି $50 ଇନଭେଷ୍ଟ କରୁଛି। କିନ୍ତୁ $50 ଇନଭେଷ୍ଟ କରିଛି ସତ, ପାଖାପାଖି ମୁଁ 4 ଲକ୍ଷ ଟୋକନ ନେଇସାରିଲିଣି। ଭଲ କରିଛି ନା ଖରାପ କରିଛି? ଇଏ ହଉଛି ମାହୋଲର କଥା। ମୁଁ କଣ କରେ? ମୁଁ ସବୁବେଳେ ଗୋଟିଏ କାମ କରେ, ମୁଁ କାହାକୁ ଛାଡ଼େନି, ମୁଁ କାହାରିକି ଛାଡ଼େନି। ଆପଣ କାହାକୁ ଛାଡୁଛନ୍ତି କି? ଏ ଛୋଟ ପିଲାଟାକୁ କହିଲେ କାଳେ କରିବ ନ କରିବ, ସେମିତି ଭାବନ୍ତି କି? ସେମିତି ଆଉ ଜମା ଭାବିବେନି। ଇଏ ଯିଏ ବସେ, କାହିଁକି ମୁଁ କାହାରିକି ଛାଡ଼େନି। ମୋ ଘର ଆଗରେ ଯୋଉ ସୁଇପର ଓଳଉଛି, ତାକୁ ବି ମୁଁ ଛାଡ଼େନି, ତାକୁ ବି ଜଏନିଂ କରେଇ ଦେଇଛି। ସେ ପଇସା ଦେଇନି, ସେ ମାସ ଦରମା ପାଇଲେ ପଇସା ଦବ। କାହାରିକି ଛାଡ଼ନ୍ତୁନି। ମୁଁ ଯଦି 4 ଲକ୍ଷ ଟଙ୍କା ନେଇଛି, ମୋର ପ୍ଲାନିଂ କଣ ଅଛି? ମୁଁ 25 କୋଟି ଟଙ୍କା ୟା ଠାରୁ ନେବି, ମୋର ପ୍ଲାନିଂ ଅଛି। କିନ୍ତୁ ମୁଁ କାହାକୁ ଦେଲେ ତ ନେବି ନା, ଯଦି ନଦେବି କେମିତି ନେବି? ମୁଁ ଭାବିବା ଦରକାର ନୁହଁ। ଯିଏ ସୁଇପର ଯିଏ ଅଛି, ସିଏ ବି ତା ଝିଅ ବାହାଘର କରିବ, ତା ପିଲାଙ୍କୁ ପାଠ ପଢେଇବ, ସେ ତାଙ୍କ ଭବିଷ୍ୟତ ପାଇଁ କରିବନି? ତାଙ୍କ ଭବିଷ୍ୟତ ଦେଖେଇବାର ଅଛି। ଯଦି ଭବିଷ୍ୟତକୁ ଦେଖେଇବା, ତାହେଲେ ସିଏ ବି ଆମ କଥା ରାଜି ହେବେ, ଆମର ବି ସକ୍ସେସ, ତାଙ୍କର ବି ସକ୍ସେସ ହବ। ସେଥିପାଇଁ କେତେ ଜଣ ଟିକେ କୁଣ୍ଠାବୋଧ କରନ୍ତି, ଆମ ଭିତରେ ବି କେତେ ଜଣ ଥିବେ, ସାର୍ ଚିକଣିଆ ଦେଖାଯାଉଛନ୍ତି, ସାର୍ଙ୍କୁ କହିଲେ କାଳେ ମୋ କଥା ଶୁଣିବେନି। ସେ କଥା ନାହିଁ, ସାର୍ଙ୍କ ମୁହଁକୁ କାହିଁ ଅନେଇବାର ଅଛି କି? ଇଆଡ଼େ ଅନେଇକି କହିଲେ କଣ ସାର୍ ଶୁଣିବେନି କି? ସାର୍ଙ୍କ ମୁହଁକୁ ଅନେଇଲେ ସିନା ଡର ଲାଗୁଛି, କିନ୍ତୁ ସିଆଡ଼େ ଅନେଇଲେ ତ ଡର ଲାଗୁନି ନା। କହିଦବା, କଣ ଅସୁବିଧା ଅଛି? ମୁଁ ସେଇ କାମଟି କରେ, କିଏ କରିବ ନ କରିବ ସେ କଥା ଚିନ୍ତା କରନି। ସେଥିପାଇଁ 4 ଲକ୍ଷ ଟୋକନ ଧରିକି ବସିଛି। ଯୋଉମାନେ କୁନ୍ଥଉଛନ୍ତି, ମୋ ସାଙ୍ଗରେ ଯିଏ ଜଏନ୍ ହେଇଥିଲେ, ସିଏ ବି ଲକ୍ଷେ ଧରିନାହାନ୍ତି ଏବେ ପର୍ଯ୍ୟନ୍ତ। ଏ ହଉଛି କଥା। ଆମ ସାମ୍ନାରେ ବସିଛନ୍ତି କେତେ ଦିନ? 400 ଦିନରେ। ଏଇଟା ସମସ୍ତେ ବି ଟିକେ କ୍ଲିୟର ହବା ଦରକାର, କାହିଁକିନା ଆମ ଭିତରେ ବହୁତ ଜଣ ନୂଆ ଅଛନ୍ତି। ଯଦି ଏ କ୍ଲିୟର ଆପଣ ଆଜି କ୍ଲିୟର ହେଇଗଲେ, ତାହେଲେ ଆପଣଙ୍କୁ କୌଣସି ଲୋକ ଏମିତିଆ ନାହିଁ ଯେ କି ଆପଣଙ୍କୁ ନେଗେଟିଭ କରିଦବ। ଯଦି $100 ଆପଣଙ୍କୁ ଆସୁଛି, ପ୍ରତ୍ୟେକ 4 ଦିନରେ ଆପଣଙ୍କୁ $1 ଆସିବ। 0.25 daily, 5%, 0.5% ଆପଣଙ୍କୁ ରିଟର୍ନ ଆସୁଛି। ଡେଲି $0.25 ଆପଣଙ୍କୁ ଆସିବ। ପ୍ରତ୍ୟେକ 4 ଦିନରେ $1 ଆସିବ। ଯଦି 4 ଦିନରେ $1 ଆସିଲା, ଆପଣ ତାକୁ କଣ କରିବେ? ୟା ତ ଡ୍ର କରିବେ, ନହେଲେ ଆମର ତ ସିଧା ହିସାବ, ଆମେ ତାକୁ ଟୋକନକୁ ସ୍ୱାଇପ୍ କରିକି ରଖିଦେବା। ଯଦି ଟୋକନକୁ ସ୍ୱାଇପ୍ କରିକି ରଖିଦେଲେ, ଆଜି ଆସୁଛି 55.1, ଏବେ ଆସୁଛି, ଆମେ ତାକୁ ଗୋଟେ ଆଭରେଜ ହିସାବରେ ନେବା, 50 ହିସାବରେ ନେବା। ସମସ୍ତେ ରାଜି ତ? $100 50 ହିସାବରେ ନେବା, ତାହେଲେ କେତେ? 400 ଦିନରେ ଆମକୁ କେତେ ଟୋକନ ଆସିବ? 5000 ଟୋକନ ଆସିବ। ଯଦି 5000 ଟୋକନ ଆସିଲା, ତାହେଲେ ବର୍ତ୍ତମାନ ଟଙ୍କେ 55 ପଇସା ଅଛି ଗୋଟେ ଟୋକନ। ସେତେବେଳକୁ ଆମ ପାଖରେ 5000 ଟୋକନ, ଟୋକନ ରେଟ୍ ବି ବଢି ଯାଇଥିବ। ମୁଁ ଯେତେବେଳେ ଜଏନ୍ ହେଇଥିଲି, ସେତେବେଳେ ମାତ୍ର 33 ପଇସା ଥିଲା, କିନ୍ତୁ ଆଜି ଟଙ୍କା 55, ତାମାନେ ରେଟ୍ ବଢୁଛି। କମ୍ପାନୀର ଆମର ଗ୍ରୋଥ ବି ବର୍ତ୍ତମାନ ଅଛି। ମୁଁ ଯେତେବେଳେ ଜଏନ୍ ହେଇଥିଲି, କମ୍ପାନୀର ଗ୍ରୋଥ ଥିଲା।
50, 1250 ତ 1250% ଗ୍ରୋଥରେ କମ୍ପାନୀ ଚାଲିଛି। ସେତେବେଳେ ଆସୁଥିଲା 33 ପଇସା, ଏଇନା ଟଙ୍କେ 55 ପଇସା, ରେଟ୍ ବଢୁଛି। ଆମେ ବେଶୀ ବାଟ ଯିବାନି, କିନ୍ତୁ କମ୍ପାନୀ କହୁଛି କେବେ ଜଏନ୍ ଲଞ୍ଚ କରିବ ଟୋକନ? 24/4/2024ରେ ଗୋଟେ ଟୋକନର ଦାମ ହବ 600 ଟଙ୍କା। କିନ୍ତୁ ଆମ ଆଖି ପାଉନି, ଆମ ପାଖରେ 5000 ଟୋକନ ଅଛି। ଯଦି 10 ଟଙ୍କା ହେଇଗଲା, 5000 ଟୋକନ 10 ଟଙ୍କା ହେଇଗଲେ 50,000 ଟଙ୍କା। ଯଦି 100 ଟଙ୍କା ହେଇଗଲା, ତାହେଲେ 5 ଲକ୍ଷ ଟଙ୍କା। ଦେଇଛନ୍ତି କେତେ? 4,500, 5 ଲକ୍ଷ ଟଙ୍କା। ଯଦି କମ୍ପାନୀ କଥା ସତ, ଯଦି 600 ଟଙ୍କା ହେଇଗଲା, କିଏ ହିସାବ କରୁଛନ୍ତି? ଯଦି 600 ଟଙ୍କା ହେଇଯିବ, ତାହେଲେ କେତେ ଟଙ୍କା ହବ? କେତେ ଜଣ ହିସାବ କରୁଛନ୍ତି? ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ହିସାବ କରିନାହାନ୍ତି, ଖାତା କଲମରେ ହବନି। ମୋ ମୁହଁରେ ଅଛି 30 ଲକ୍ଷ ଟଙ୍କା। କାହାକୁ 30 ଲକ୍ଷ ଟଙ୍କା ଦରକାର ନାହିଁ? ସମସ୍ତଙ୍କୁ ଦରକାର। ଯଦି 4,500 ଟଙ୍କା ପକେଇକି 30 ଲକ୍ଷ ଟଙ୍କା ହେଇପାରୁଛି, 30 ଲକ୍ଷ ଟଙ୍କା। ଯଦି ମୋ ପାଖରେ 4 ଲକ୍ଷ ଟଙ୍କା ଅଛି, ତାହେଲେ କେତେ ଟଙ୍କା ହବ? ମୁଁ ବି ଏବେ ପର୍ଯ୍ୟନ୍ତ ହିସାବ କରିନି, କିନ୍ତୁ ଖାଲି ମୁଁ ଗୋଟେ ଅନୁମାନ ହିସାବ କରିଛି, ମୁଁ 25 କୋଟି ଟଙ୍କା ନେବି। ମୋ ସାଙ୍ଗରେ କିଏ ସାମିଲ ଅଛନ୍ତି? 25 କୋଟି ଟଙ୍କା କାହାକୁ ଦରକାର? ଆପଣଙ୍କ ଭିତରେ କାହାକୁ 25 କୋଟି ଟଙ୍କା ଦରକାର ନାହିଁ? ଆପଣ ଏବେ ଯାହା ବି କରୁଛନ୍ତି କରୁଥାନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ଯୋଉ ବନ୍ଧନରେ ମୁଁ ଥିଲି, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ସମସ୍ତଙ୍କୁ କହିବି, ଆଉ ଥରେ ଠିଆ ହେଇକି ଜୋରଦାର ତାଳି।
ନମସ୍କାର। ଆମେ ପ୍ଲାନ୍ ବିଷୟରେ ଶୁଣିଗଲେ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଆମେ କୋଉ ମିଶନରେ ଅଛେ? ସେବା। ଯଦି ପୃଥିବୀ ନ ରହିବ, ତାହେଲେ ଆମ ଦେଶ ରହିବ କି? ଦେଶ ନ ରହିଲେ ଆମ ସମାଜ ରହିବ କି? ସମାଜ ନ ରହିଲେ ଆମେ ଆମ ଘର ରହିବ ନା? ଘର ରହିଲେ ଆମେ ନ ରହିଲେ, ଘର ନ ରହିଲେ ବି ଆମେ ରହିପାରିବାନି। ତେଣୁ ପ୍ରଥମ ଜିନିଷ ହେଉଛି ପୃଥିବୀ କେମିତି ରହିବ। କିନ୍ତୁ ଆମେ ସମସ୍ତେ ଅଛୁ କ'ଣ, ଆମେ କେମିତି ଭଲରେ ରହିବା, ଆମ ଘର କେମିତି ଠିକ ହେବ, ନାଇଁ କି? କିନ୍ତୁ ଆମ ଘର ଠିକ ହେବା କାରଣରୁ ଯେତିକି ଆମକୁ ଯାହା ଯାହା ଦରକାର, ମନେକର କାଠ ଦରକାର, ଆମେ ଗଛ ଆଣିଲୁ। ଆମକୁ ଇଟା ଦରକାର, ଆମକୁ ରଡ ଦରକାର, ତାହେଲେ ମାଟି ତଳୁ ଖୋଳିକିରି ପୁଣି ତାକୁ ଆଣିଲୁ। ଧୀରେ ଧୀରେ ଯୋଉଟା ନନ୍ କଣ୍ଡକ୍ଟର ଥିଲା, ଯେମିତି ପୃଥିବୀ ପୃଷ୍ଠ, ମାଟି, ଇଏ ନନ୍ କଣ୍ଡକ୍ଟର, ଯଦି ସୂର୍ଯ୍ୟ କିରଣ ପଡୁଛି ତାହେଲେ ସେ ତତେଇ ଦବନି। କିନ୍ତୁ ଆମେ ତାତିଥିବା ଜିନିଷକୁ ଉପରକୁ ଆଣିଲୁ, ରେଡିଏସନ ବଢିଲା, ଉତ୍ତାପ ବଢିଲା। ଉତ୍ତାପ ବଢିବା କାରଣରୁ ଗଛଲତା ତ କଟା ହେଇଯାଇଛି, କାଠ ଆମେ କାଟି ଚାଲିଲୁ। ଆଗରୁ କୁହାଯାଉଥିଲା ଯେତିକି ଦରକାର ସେତିକି ଆଣିବା ଦରକାର। ଆମ ସଂସ୍କୃତିରେ ଥିଲା ତେନ ତ୍ୟକ୍ତେନ ଭୁଞ୍ଜିତା, ଯେତିକି ଦରକାର ସେତିକି ନେବା। ଆମେ ଗାଈ ଠାରୁ କ୍ଷୀର ନେବା, କିନ୍ତୁ ବାଛୁରୀ ପାଇଁ ଛାଡ଼ିଦେବା, ନାଇଁ କି? ସେମିତି ସମାଜରୁ ଆମକୁ ଗଛ କେତିକି ଦରକାର ନେବା, ଆସନ୍ତା ପିଢ଼ି ପାଇଁ ଛାଡ଼ିବା ଦରକାର, ସୃଷ୍ଟି ପାଇଁ ଛାଡ଼ିବା ଦରକାର। ଇଏ ହେଉଛି ଆମର ସଂସ୍କୃତି। ସେଥିପାଇଁ ଆମେ ଗଛକୁ ପୂଜା କରୁଥିଲୁ, ପାଣିକି ଜଳ ଦେବତା କହିକି ପୂଜା କରୁଥିଲୁ, ବାୟୁ ଦେବତା, ଅଗ୍ନି ଦେବତା ଆମେ ପୂଜା କରୁଥିଲେ କି? ଇଏ ଆମ ସଂସ୍କୃତିରେ ଥିଲା। କାରଣ ପୃଥିବୀ ରହିଲେ ଆମେ ରହିବା। ସେଥିପାଇଁ ଆମେ ଯେତେବେଳେ ଶାନ୍ତି ମନ୍ତ୍ର ବୋଲୁଛୁ, କ'ଣ ବୋଲୁଛେ? ପୃଥିବୀ ଶାନ୍ତି ବୋଲୁନେ, ଆପ ଶାନ୍ତି, ନିରାପ ଶାନ୍ତି ବୋଲୁନେ କି? ତ ଯଦି ଇଏ ଶାନ୍ତିରେ ରହିଲା, ତାହେଲେ ଆମେ ଶାନ୍ତିରେ ରହିପାରିବା। ନହେଲେ ଆଜି ଯେମିତି ଏବେ ତୁର୍କୀରେ ହେଲା, ହଠାତ୍ ଭୂମିକମ୍ପ ହେଲା, କେତେ ବଡ଼ ବଡ଼ କୋଠା ଭୁଶୁଡ଼ି ଗଲା। ଏବେ ସନଷ୍ଟ୍ରୋକ୍ ଆସି ଆରମ୍ଭ ହବ, ସିଜିନ୍ ଆରମ୍ଭ ହେଇଗଲା। ସନଷ୍ଟ୍ରୋକ୍ ପାଇଁ ପୁଣି ସରକାର ସମ୍ପୂର୍ଣ୍ଣ ମେସିନାରୀ ଲାଗିଯିବ, କେମିତି ସନଷ୍ଟ୍ରୋକରୁ ଆମେ ବଞ୍ଚିବା। ତାମାନେ ଯଦି ଏ ସୃଷ୍ଟିର ବାଲାନ୍ସ ନ ରହିବ, ତାହେଲେ ଆମେ ବି ଇମ୍ବାଲାନ୍ସ ହେଇଯିବା। କିନ୍ତୁ ଏ ସୃଷ୍ଟିକି ଇମ୍ବାଲାନ୍ସ କରିଛି କିଏ? କିଏ କରିଛି? ଆମେ ଆମ ଦରକାର ପାଇଁ ମୁଁ ମୋ ଘର, ମୁଁ ମୋ ଘର, ନାଇଁ କି? ଏବେ ଆମେ ଚିନ୍ତା କରିବା ମୁଁ ମୋର ପୃଥିବୀ। ଯଦି ପୃଥିବୀ ମାତା, ଆମେ ସେଥିପାଇଁ କହୁଥିଲୁ ବସୁଧୈବ କୁଟୁମ୍ବକମ, ସାରା ବସୁଧା ଯିଏ ଯୋଉଠି ଅଛି ସେ ମୋର ଭାଇ ବନ୍ଧୁ କୁଟୁମ୍ବ। ତେଣୁ ସମସ୍ତେ କେମିତି ଖୁସିରେ ରହିବେ, ସେଥିପାଇଁ ଆମେ ବୋଲୁଥିଲୁ ମନ୍ତ୍ର କ'ଣ? ସର୍ବେ ଭବନ୍ତୁ ସୁଖିନଃ, ନାଇଁ କି? ତ ଏଇସବୁ ଚିନ୍ତାଧାରା ଯଦି ଆମେ ନ କରିବା, ତାହେଲେ ଆସନ୍ତା 40 ବର୍ଷ ପ୍ରାୟ ଆମର ପିଲାମାନଙ୍କର କି ଆମ ନାତି, ସେମାନେ ଆଉ ଏଠି ଧରା ପୃଷ୍ଠରେ ରହିପାରିବେନି, କାରଣ ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ଏ ତିନି ଭାଗ ଜଳ ଯୋଉ ଅଛି, ଗୋଟିଏ ଭାଗ ସ୍ଥଳ ଅଛି। ଯଦି ଧୀରେ ଧୀରେ ଉତ୍ତାପ ବଢ଼ିବ, ମେରୁ ଅଞ୍ଚଳର ବରଫ ତରଳିବ। ଆମେ ଜାଣିଛୁ ମେରୁ ଅଞ୍ଚଳ ଯୋଉ ପୃଥିବୀର ଦି ପଟ ମେରୁ, ସେଠି ବରଫ ଜମାଟ ହେଇକି ଅଛି, ସେ ତରଳିବା ଆରମ୍ଭ କରିବ। ଯଦି ମାତ୍ର ଏବେ ଗୋଟେ ଦିନେ 2 ଦିନ ହେଲା ଗୋଟେ ଛଡ଼ା ହେଇଥିଲା ଭିଡ଼ିଓ, ଆପଣ ହ୍ୱାଟ୍ସଆପ୍, ମୁଁ ତାକୁ ବହୁତ ଫେସବୁକ୍ ସବୁ ଛାଡ଼ି ଦେଇଛି। 20 ବର୍ଷ ଭିତରେ ବହୁତ ଦେଶ ଡୁବିଯିବ। 40 ବର୍ଷ ଭିତରେ ପ୍ରାୟ ଅଧାରୁ ଅଧିକା ଦେଶ ଡୁବିଯିବ। କାରଣ ତିନି ଭାଗ ଜଳ ପତନ ଯଦି ବଢ଼ିବା ଆରମ୍ଭ ହେବ, ତାହେଲେ ପୃଥିବୀ ଡୁବିଯିବ, ଗୋଟିଏ ଭାଗ ସ୍ଥଳ। ପୃଥିବୀ ଡୁବିଯିବ ମାନେ ସ୍ଥଳ ଭାଗଟା ବୁଡ଼ିଯିବ, ପୃଥିବୀ ତ ରହିବ କିନ୍ତୁ ଜଳମଗ୍ନ ହେଇକି ରହିବ। ପୁଣି କେତେବେଳେ କଚ୍ଛପ ରୂପ ଧାରଣ କରିକିରି ଭଗବାନ ଆଉ ଏ ପୃଥିବୀକି ରକ୍ଷା କରିବେ, ଆମେ ତ ଜାଣିନେ, କିନ୍ତୁ ଆମେ ସେଥିରେ ରହିପାରିବା କି ନାହିଁ, ଆମେ ଏବେ ଚିନ୍ତା କରିବାର ଅଛି। ତେଣୁ ଆମର ମିଶନ ହେଉଛି ଏ ପୃଥିବୀକି ସେଭ୍ କରିବା, ସେଭ୍ ଆର୍ଥ। ଆମେ ଯୋଉ ଏସ୍ ୱାର୍ଲଡ ସହିତ ଯୋଡ଼ି ହେଇଛୁ, ଏଇ ମୁହିମକୁ, ଏଇ ଯୋଉ ଅଭିଯାନକୁ ଯିଏ ଆରମ୍ଭ କରିଛନ୍ତି, ମିଶନକୁ ଯିଏ ଆରମ୍ଭ କରିଛନ୍ତି, ସେ ହେଲେ ଡକ୍ଟର ସନ୍ଦୀପ ଚୌଧୁରୀ। ଆଜି ଯଦି ଗୁଗୁଲରେ ଆମେ ସର୍ଚ୍ଚ କରିବା ସେଭ୍ ଆର୍ଥ ନାଁରେ, ଆଉ ଆକ୍ଟିଭିଷ୍ଟ ହିସାବରେ ସନ୍ଦୀପ ଚୌଧୁରୀ। ଆଉ କେବଳ ଗୋଟିଏ ଲୋକ ଏକଥା ଭାବିଲେ ହବ ନାହିଁ, ସାରା ପୃଥିବୀର 750 କୋଟି ଲୋକ ଏ ବିଷୟରେ ଯଦି ଭାବିବେ, ତାହେଲେ ଏଠି ଯାଇକରି କିଛି ପରିବର୍ତ୍ତନ ହବ। ନହେଲେ ପ୍ରତି 20 ବର୍ଷରେ 4 ଡିଗ୍ରୀ ଟେମ୍ପରେଚର ବଢିବ। 40 ବର୍ଷରେ କେତେ ବଢିବ? 8 ଡିଗ୍ରୀ। 8 ଡିଗ୍ରୀ ବଢିଲେ ଏବେ 50 ଡିଗ୍ରୀ, 49 ଡିଗ୍ରୀ, ସବୁଆଡ଼େ 51 ଡିଗ୍ରୀ ଆସୁଛି। ଯଦି 8 ଡିଗ୍ରୀ ବଢିଯିବ, ତାହେଲେ ମେରୁ ଅଞ୍ଚଳର ବରଫ ତରଳିବ। ଏ 8 ଡିଗ୍ରୀ ନ ବଢିବା ପାଇଁ ଏ ମିଶନକୁ ଯଦି ଆମେ କମ ସେ କମ ମୋ ଚେଷ୍ଟାରେ ମୁଁ 100ଟା ଲୋକଙ୍କୁ କହିବି, ମିଶନ କଥା କହିବି, ଏସ୍ ୱାର୍ଲଡରେ କ'ଣ ଲାଭ କ'ଣ କ୍ଷତି ସେ ପର କଥା, ଇନଭେଷ୍ଟ କଲେ ସେ କହିବ କମ୍ପାନୀ ଡୁବୁଛି, ଆମେ ସେ କଥା କହିବାର ନାହିଁ। ଆମକୁ କହିବାର ଅଛି କ'ଣ ଭାଇ, ପୃଥିବୀ ବଞ୍ଚିବା ପାଇଁ ଏ ମିଶନରେ ଆମେ ଯୋଡ଼ି ହେବା କି ନାହିଁ? ସେ କ'ଣ କହିବେ? ଯାହାକୁ ବି କହିବା ସେ କ'ଣ କହିବେ? 100ଟା ଲୋକକୁ କହିଲେ ସେ କ'ଣ କହିବେ? କ'ଣ କହିବେ? ହଁ, କହିବେ କି ନାହିଁ? ତେଣୁ ଆମେ ମିଶନ କଥା ସମସ୍ତଙ୍କୁ କହିବା ଯେ ପୃଥିବୀ ବଞ୍ଚିବ ଏ ଗ୍ଲୋବାଲ ୱାର୍ମିଂରୁ କେମିତି। ଆମେ ଏଇ କଥାକୁ ଖବର ଦେବା ପାଇଁ ଏସ୍ ୱାର୍ଲଡ ସହିତ ଏବେ କାମ ଚାଲିଛି। ଏବେ ଆମେ ଷ୍ଟେକିଂ ପ୍ରୋଗ୍ରାମରେ ଆସିଲୁ, କ'ଣ ଆମକୁ ଲାଭ ମିଳିଲା? ଇଏ ତ ଆମର ଲାଭ, ଏଇଥିପାଇଁ ଲାଭ ମିଳୁଛି, କମ ସେ କମ ସେଇ ଲାଭ ପାଇଁ ତ ଆମେ ଏକାଠି ହେଇଛେ ନା, ନା ନାଇଁ? ସେଇ ଲାଭ କଥା କାହାକୁ କହିକି ତାକୁ ଯୋଡ଼ିବା, ପୁଣି ଧୀରେ ଧୀରେ ମିଶନ ପଶିବ। କାରଣ ଆମର ଆଜିର ଦୁନିଆ ବିନା ଲାଭରେ ସେ କିଛି ଶୁଣିବନି। ଆମେ ବି ବହୁତ ଲୋକଙ୍କୁ ଡାକିଥିବା, ସେ ପଚାରିଥିବେ ଲାଭ କ'ଣ ଅଛି, କହିନାହାନ୍ତି? ଗଲେ ସେଠିକି ଲାଭ କ'ଣ? ତମକୁ ଲାଭ ମିଳୁଛି, ତମେ ଯାଅ, ନାଇଁ? କିନ୍ତୁ ଆମେ ଏଇ ଲାଭ କଥାଟା କେମିତି ଆସନ୍ତା ପିଢ଼ି ଏ ଲାଭବାନ ହବ, ବଞ୍ଚିଲେ ତ ଲାଭ ହବ, ନହେଲେ କିଏ ମଙ୍ଗଳ ଗ୍ରହକୁ ଯିବା ପାଇଁ ଚିନ୍ତା କରୁଛନ୍ତି? ଯାହାର ପଇସା ଅଛି ସେ ମଙ୍ଗଳ ଗ୍ରହକୁ ଯାଇକି ଘର କରି ରହିବେ। ତେଣୁ ଆପଣମାନେ ସେ ମଙ୍ଗଳ ଗ୍ରହକୁ ଯିବା କଥା ନାତିକି ପଠେଇ ପାରିବେ କି? ତେଣୁ କମ ସେ କମ ଏଇ ପୃଥିବୀ ମା କୋଳରେ ଆମେ କେମିତି ବଞ୍ଚିକି ରହିବା, ଏଇ ମିଶନକୁ ଆଗକୁ ବଢେଇବା, କମ ସେ କମ 100ଟା ଲୋକଙ୍କୁ ଏ ଖବର ଦେବା, ସେ ବା ଏ ମିଶନରେ ଯୋଡ଼ିବା। ତାପରେ ସିଏ ଏ ଷ୍ଟେକିଂ ପ୍ରୋଗ୍ରାମରେ ଏସ୍ ୱାର୍ଲଡରେ ଆସିଲେ କି ନାହିଁ ବଡ଼ କଥା ନୁହଁ, ବଡ଼ କଥା ହେଲା ଏ ମିଶନ କଥା ସେ ଜାଣନ୍ତୁ। କରିହେବ? କରିହେବ? ଯେତେବେଳେ ୟେସ୍ କହିବା, ଦି ହାତ କରିକିରି କହିବା, ଦି ହାତ ଉପରକୁ ଟେକିକିରି, ଭଗବାନ ଆମ କଥା ଶୁଣିବେ। ଏଇ ମିଶନରେ ଯୋଡ଼ିବା, ଯୋଡ଼ିବା ସମସ୍ତଙ୍କୁ। 100 ଲୋକଙ୍କୁ ଯୋଡ଼ିବାର ନିଷ୍ପତ୍ତି ଆଜି ନେବା। 100 ଲୋକଙ୍କୁ ଯୋଡ଼ିବା, ଗୋଟିଏ ମାସରେ 100 ଲୋକଙ୍କୁ କହିବା, 2 ମାସରେ 100 ଲୋକଙ୍କୁ କହିବା, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। କମ ସେ କମ ସେଭ୍ ଆର୍ଥ କ'ଣ, ଗ୍ଲୋବାଲ ୱାର୍ମିଂ କ'ଣ, କାହିଁକି ଗ୍ଲୋବାଲ ୱାର୍ମିଂ ବଢୁଛି ଏବଂ ଏଥିରୁ ରକ୍ଷା ପାଇବା ପାଇଁ ଆମେ କରିବା କ'ଣ, ସନ୍ଦୀପ ଚୌଧୁରୀ ଯୋଉ ବାଟ ଆମକୁ ଦେଇଛନ୍ତି ଏବେ ଇନଫ୍ଲେକ୍ଟର ଆଉ ଗୋଟେ ଯୋଉ ଗ୍ଲାସ, ଏଠି ଯେମିତି କାଚ ଗ୍ଲାସ ଲାଗିଛି ଝରକାରେ, ଏ ଗ୍ଲାସ ଯଦି ରହିବ ତାହେଲେ ଏସି ଲଗେଇବାକୁ ପଡ଼ିବନି, ତାମାନେ ସେ ଥଣ୍ଡା ଘରକୁ କରିନେବ। ତ ଏଠି ଯଦି ଥଣ୍ଡା ରହିଲା ତାହେଲେ ଏସି ଲାଗିବନି। ଏସି ଜରିଆରେ 40% ଗ୍ଲୋବାଲ ୱାର୍ମିଂ ବଢୁଛି। କେତେ ପରସେଣ୍ଟ? 40%। କାର୍ବନ ମୋନୋକ୍ସାଇଡ ସେଠୁ ବାହାରୁଛି, କାର୍ବନ ଡାଇଅକ୍ସାଇଡ। କାର୍ବନ ମୋନୋକ୍ସାଇଡ ମାନେ କାର୍ବନ ଡାଇଅକ୍ସାଇଡ ହେଲା ଫର୍ମୁଲା ହେଲା CO2, carbon monoxide ହେଲା CO, ଗୋଟେ ଅକ୍ସିଜେନ। ତେଣୁ ତାକୁ କାର୍ବନ ଡାଇଅକ୍ସାଇଡ କରିବାକୁ ଗଲେ ସେ ଆଉ ଗୋଟେ ଅକ୍ସିଜେନକୁ ଟାଣି ନେବ। ତାମାନେ ଆମର ଇଏ ଭୂମଣ୍ଡଳ।
ଯୋଉ ଅକ୍ସିଜେନଟା ଦରକାର, ଯୋଉଟା କି ଆମେ ନାକରେ ନବା, ଯାହା ପାଇଁ ଆମେ ବଞ୍ଚୁଛେ, ତାକୁ ଟାଣି ନଉଛି ଆଉ ଗୋଟେ ସେ। ତେଣୁ ଧୀରେ ଧୀରେ ଆମେ ସିନା ଏଠି ଥଣ୍ଡା, କିନ୍ତୁ ବାହାରେ ଗରମ। ଏଇ କଥାକୁ ପରିବର୍ତ୍ତନ, ହଠାତ୍ ଆମେ କହିବା ଆଜି ଏଠି ବନ୍ଦ କରିକି ବସିବା, ତାହେଲେ ଆମେ ଏଠି ଶୁଣିବାନି। ଆମେ ପଚାରିବା, ଖରାଦିନ ଭାଇ ସେଠି ଏସି ଫେସି ଚାଲୁଛି କି ନାହିଁ? ଗାଡ଼ିରେ ଏସି, ଯୋଉଠିକି ଗଲେ ଏସି ନାଇଁ ତ? ଏଇ ଯୋଉ ଅଭ୍ୟାସଟା ଆମର ହେଇଛି, ଆକୁ ଧୀରେ ଧୀରେ ସଚେତନତା କରେଇ କରେଇ ଆମେ ଲୋକଙ୍କ ପାଖରେ ଖବର ପହଞ୍ଚେଇବାକୁ ପଡ଼ିବ। କେତେ ଲୋକଙ୍କ ପାଖରେ ପହଞ୍ଚେଇବା? ମିଶନ 100। ମିଶନ 100 କେତେ ଦିନରେ କରିବା? ଆସନ୍ତା ମାର୍ଚ୍ଚ ମାସ 30 ତାରିଖରେ ଏଟାକୁ କମ୍ପ୍ଲିଟ କରିବା, ମାର୍ଚ୍ଚ ମାସ 30। ସେଥିପାଇଁ ଗୋଟେ ଲିଷ୍ଟ ବନେଇବା। ଲିଷ୍ଟ ବନେଇକିରି ଡେଲି ତିନିଟା ତିନିଟା ଲୋକଙ୍କୁ କହିବା, ଯାଇକିରି କହିହବ, ଫୋନରେ କହିହବ, ତାଙ୍କୁ ଆଣିକିରି ଜୁମ୍ରେ ମିଟିଂରେ ବସେଇକିରି କହିବ। କୌଣସି ବାଟରେ ଡେଲି ତିନିଟା ଲୋକଙ୍କୁ ଇନଭଲ୍ଭ କରିବା ଦାୟିତ୍ୱ ହେଉଛି ଆମର। ଯେମିତି ତୁଣ୍ଡ ବାହିତ ସହସ୍ର କୋଷ, ସେମିତି ଆମେ ଜଣ ଜଣଙ୍କୁ କହିଲେ ଇଏ ଜଣ ଜଣଙ୍କୁ ଜଣ ଜଣଙ୍କୁ କହୁ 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 କିଛି ଲୋକ ଏ କଥାରେ ଇନଭଲ୍ଭ ହେଇଯିବେ ଏବଂ ଯେତେ ଏ ନେଟୱାର୍କ ବଢ଼ିବ, ସେତେ ମିଶନର ବି କାମ ବଢ଼ିବ। ଏବଂ ଆମେ ଯେଉଁମାନେ ଆଜି ଷ୍ଟେକିଂ ପ୍ରୋଗ୍ରାମରେ ଯୋଡ଼ି ହେଇଛେ, ସେ ତ ନିଶ୍ଚିତ ଭାବରେ 2024 ଏପ୍ରିଲ ପରେ ଗୋଟେ ବହୁତ ବଡ଼ ଆସେଟ୍ କ୍ରିଏଟ୍ କରିବେ। କେମିତି ଆସେଟ୍? Digital asset. ଆମେ ସମସ୍ତେ ଦେଖିଛୁ, ଫିଜିକାଲ ଆସେଟ୍ ବନେଇଛନ୍ତି ଲୋକ, ସୁନା କିଣିଛନ୍ତି, ଜମି କିଣିଛନ୍ତି, ଏଲ୍ଆଇସିରେ ରଖିଛନ୍ତି, ବଣ୍ଡ ରଖିଛନ୍ତି, ଫିକ୍ସଡ ଡିପୋଜିଟ୍, ଆରଡି ବିଭିନ୍ନ ପ୍ରକାର ରଖିଛନ୍ତି, ପୋଷ୍ଟାଲ ସବୁ ରଖାହେଇଛି। କିନ୍ତୁ ଆମେ ଡିଜିଟାଲ ଆସେଟ୍ କ୍ରିଏଟ୍ କରିନୁ। ଡିଜିଟାଲ ଆସେଟ୍ ମାନେ ଯେମିତି ଆଜି ଆମେ ଟଙ୍କା କାହାକୁ ପଠେଇବା, କୋଉଥିରେ ପଠଉଛେ? ଫୋନ ପେ। ଫୋନ ପେଟା କ'ଣ? ଡିଜିଟାଲ ନାଇଁ କି? ତ ଡିଜିଟାଲ ଜରିଆରେ ଯେମିତି ଆମେ ପଠଉଛେ, ତ ସେମିତି ଶୀଘ୍ର ପହଞ୍ଚିଲା। ଯଦି ଆମେ ବ୍ୟାଙ୍କରୁ ପଇସା ଉଠେଇକିରି ସେ ଲୋକକୁ ନେଇକିରି ପାରାଦୀପରେ ଦେଇଥାନ୍ତେ, ସମୟ କେତେ ଯାଇଥାନ୍ତା? ଯାଇନଥାନ୍ତା? ତେଣୁ ଡିଜିଟାଲଟା ସହଜ ହେଲା କି ନାହିଁ? ଶୀଘ୍ର ହେଲା କି ନାହିଁ? ପାୱାରଫୁଲ କି ନାହିଁ? ସେଇ ପ୍ରକାର ଏ ଡିଜିଟାଲ ଆସେଟ୍ ଆମେ କ୍ରିଏଟ୍ କରିବା। ଅତି କମ ପଇସା ଦେଲେ ବି ଆମକୁ ଲାଗୁଛି, ଆଜି ଆମେ $200 ଲଗେଇଛୁ, କମ ପଇସା, 18,000 ଲଗେଇଛୁ, କିନ୍ତୁ 18,000ଟା 2 ବର୍ଷ ପରେ ଇଏ ଆପଣଙ୍କୁ ଯଦି 50 ଲକ୍ଷ ଦେଇଦେଲା, ତାହେଲେ କିଛି ଲୋକ ସନ୍ଦେହ କରିବାଟା ସ୍ୱାଭାବିକ ଅଛି, କାରଣ ସେମାନେ ଜାଣିନାହାନ୍ତି, ପହଞ୍ଚି ନାହାନ୍ତି ସେଇଠି। ଯେମିତି ଯେତେବେଳେ ଫୋନ ପେ ଆସିଲା, ଆମେ ସାଙ୍ଗେ ସାଙ୍ଗେ ପଇସା ଦେବାକୁ ବହୁତ ଲୋକ ଡରିଗଲେ, କାଳେ କୁଆଡ଼େ କ'ଣ ହେଇଯିବ, କୋଉଠି କୁଆଡ଼େ ପଳେଇଗଲା। ବହୁତ ଲୋକଙ୍କର ବି ମଝିରେ ମଝିରେ ଅଟକି ଯାଇଥିବ, ନାଇଁ କି? ଡର ଥିଲା। କିନ୍ତୁ ଆଜିକାଲି ଡର ନାହିଁ। ଫଟକିନା ପଠେଇଲେ, ପରିବା ଦୋକାନରେ କିଣିଲେ ବି ସେ ସେଠି ସ୍କାନ କରିଦେଲେ ସାଙ୍ଗେ ସାଙ୍ଗେ ହେଇଗଲା।
ଟଙ୍କାଟା ଛାଡ଼ିଲେ।
ହଁ।
ମାତ୍ର ସିଙ୍ଗଲ ଟଙ୍କାଟା।
ସିଙ୍ଗଲ ଟଙ୍କାଟା ବି ଦେଇଯିବ। ତେଣୁ ଇଜି ହେଇଗଲା ଡିଜିଟାଲ ସିଷ୍ଟମ। ତ ଡିଜିଟାଲ ଯୁଗରେ ଆମେ ଯଦି ଡିଜିଟାଲ ଆସେଟ୍ ବନେଇବା, 18,000ଟା 50 ଲକ୍ଷ। 10 ମାସ 11 ମାସ ତଳୁ ଏପ୍ରିଲ 16 ତାରିଖରେ ମୁଁ ଏ କଥା ଶୁଣିଲି, ଏପ୍ରିଲ 20 ତାରିଖରେ ଏ ମିଶନ ସହିତ ଯୋଡ଼ି ହେଲି। ଆଜି କେତେ ମାସ ହେଲା? ଏପ୍ରିଲରୁ ଆଜି ଆଉ ପ୍ରାୟ ମାର୍ଚ୍ଚ ଏପ୍ରିଲ 2 ମାସ ପରେ ବର୍ଷେ ପୁରିବ। 10 ମାସ ହେଇଛି। 10 ମାସ ଭିତରେ ମୋ ପାଖରେ ଯେତିକି ଆସେଟ୍ ଅଛି, ମୁଁ ଯଦି 2024 ଏପ୍ରିଲ ପରଠାରୁ ୱିଡ୍ର କରିବି, ପ୍ରତି ମାସରେ 2% ୱିଡ୍ର କରିବି, କେତେ? 2%, ତାହେଲେ ମୁଁ 2ରୁ 3 କୋଟି ଟଙ୍କା ଲେଖା ପର ମନ୍ଥ ମୁଁ ୱିଡ୍ର କରିପାରିବି। ଇଏ ହେଉଛି ଆସେଟ୍। ମୁଁ ଇନଭେଷ୍ଟ କରିଥିଲି 40,000 ଟଙ୍କା, ସେତେବେଳେ ଡଲାର ଥିଲା 80 ଟଙ୍କା ହିସାବରେ, ଆଜି ଅଛି 45,000, ମାନେ $500 ମୁଁ ଇନଭେଷ୍ଟମେଣ୍ଟ କରିଥିଲି। କିନ୍ତୁ ଆଜି ମୋର ନିଜର ପର୍ସନାଲ ଇନଭେଷ୍ଟମେଣ୍ଟ ପ୍ରାୟ 43 ଲକ୍ଷ ଅଛି ପର୍ସନାଲ ଇନଭେଷ୍ଟମେଣ୍ଟ। ମୁଁ ସେଇଠୁ କଲି, କେବଳ ମୁଁ କରିନାହିଁ, ମୁଁ ଗୋଟେ ମିଶନ ଦେଇଥିଲି। ଆମେ ପ୍ରାୟ ଜୁନ୍ ମାସରେ ମିଟିଂ କରିଥିଲୁ ଏଇଠି। ସେ ମିଟିଂରେ 100 ଲୋକ ପୁରି ନଥିଲେ, କମ୍ ଲୋକ ଥିଲେ। ନୂଆ ନୂଆ କଥା, କ'ଣ ଇଏ, କାଳେ ପଇସା ପତ୍ର କୁଆଡ଼େ ବୁଡ଼ିଯିବ। କିନ୍ତୁ ମୋତେ ବିଶ୍ୱାସ ଆସିଯାଇଥିଲା। ମୁଁ ସେଠି ଗୋଟେ ମିଶନ, ଆମର ଏଇ ମିଶନ ସହିତ ଆମର ବି କିଛି ଲୋକଙ୍କର ଡିଜିଟାଲ ଆସେଟକୁ ନେଇକିରି ମୁଁ ଗୋଟେ ଆଉ ଲକ୍ଷ୍ୟ ଦେଇଥିଲି ଯେ ଆମେ 200 ଲୋକ ଗୋଟିଏ ଡେଟ୍ରେ କାର୍ କିଣିବା। କିନ୍ତୁ ତା ପୂର୍ବରୁ 2024 ଏପ୍ରିଲ ପୂର୍ବରୁ ଆମକୁ ଆଉ ଦୁଇଟା ଜିନିଷ କରିବାର ଅଛି। ଗୋଟେ ହେଲା ମିନିମମ୍ 50 ଲକ୍ଷ ବ୍ୟାଙ୍କ ବାଲାନ୍ସ, ଆଉ ଗୋଟେ ଘର, ତାପରେ ଯାଇକିରି ଗାଡ଼ି, କାର୍। ଏବଂ ସେ କାରଟା ଏ 7 ଲକ୍ଷ 8 ଲକ୍ଷର କାର ନୁହଁ, ସେ କାରର ମିନିମମ୍ କଷ୍ଟ ହେଇଥିବ 1 ଲାଖ ପାଖାପାଖି, ସରି, 1 କ୍ରୋର ପାଖାପାଖି। ତାମାନେ ଆମେ ଗୋଟେ ଭଲ ଗାଡ଼ି ନେବା, ଯୋଉ ଗାଡ଼ି କି ବହୁତ ଲୋକ ଏଠି ରେୟାର ଲୋକ ନେଇଥିବେ। ମାନେ କଟକରେ ଯଦି ସେମିତିଆ ଗାଡ଼ି ଆମେ ଦେଖିବା, ତାହେଲେ ଅତିରୁ ଅତି ବେଶୀ 50-60 ଭିତରେ ଗାଡ଼ି ଥିବ। ତ ସେ 50-60 ଜଣଙ୍କ ଭିତରେ ଆମର ବି ଏସ୍ ୱାର୍ଲଡର ଲୋକ, ସାଧାରଣ ଲୋକ, ଛୋଟିଆ ଟିକେ ସେ ଏଠି ଷ୍ଟେକିଂ ଆମାଉଣ୍ଟରେ ଲଗେଇକିରି ବିଶ୍ୱାସକୁ ବଢେଇକିରି ଆସିଥିବା କାରଣରୁ 2 ବର୍ଷ ଭିତରେ ସିଏ ବି ଜଣେ ମିଲିୟନାରୀ ହେଇପାରିବେ। ଏବେ ସନ୍ଦୀପ ଚୌଧୁରୀଙ୍କର ଫୋନ ଆସିଥିଲା ମୋ ପାଖକୁ। ଏବେ ଆମକୁ ସେ କମ୍ପାନୀର ଫାଉଣ୍ଡର ମେମ୍ବର ହିସାବରେ ରଖିଛନ୍ତି କମିଟିରେ। ଫୋନ ଆସିଥିଲା, ସେ କହିଲେ 2024 ଏପ୍ରିଲ ପରେ ଯେମିତି ଭାରତରେ କିଛି ଲୋକ ମିଲିୟନାରୀ, ବିଲିୟନାରୀ ନୁହଁ, ତ ସେଇ ପ୍ରକାର କିଛି ଲୋକଙ୍କ ଭିତରେ ମୋର ଏସ୍ ୱାର୍ଲଡର ଯୋଉମାନେ କମ୍ୟୁନିଟି ସହିତ ଯୋଡ଼ି ହେଇଛନ୍ତି, ସେମିତି କିଛି ଲୋକ ରହିଥିବେ। ମୁଁ ସେ କଥାକୁ ଆଗ୍ରି କଲି ଏଇଥିପାଇଁ, କାରଣ ମୋ ପାଖରେ ସେତିକି ଆସେଟ୍ ହେଇଗଲା। ଆପଣମାନଙ୍କ ଭିତରେ ଯୋଉମାନେ ପ୍ରାୟ 5-6 ମାସ ତଳୁ ଯୋଡ଼ି ହେଇଛନ୍ତି, ହାତ ଟେକିବା, 6 ମାସ ତଳୁ ଯୋଡ଼ି ହେଇଛନ୍ତି, ଏବେ ବିଶ୍ୱାସ ହଉଛି ଆପଣଙ୍କର? ସତରେ ହବ? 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 $1 ହବ? ମୁଁ ଜଣେ ବନ୍ଧୁକୁ ଡାକିବି, ସୁଭାଶିଷ ଭାଇ। ସୁଭାଶିଷ ଭାଇ ସାମ୍ନାକୁ ଆସ। ସୁଭାଶିଷ ଭାଇ କି ସୌମ୍ୟ ଭାଇ, ଦି ଜଣଙ୍କୁ ଡାକିବି। ସୌମ୍ୟ ଭାଇ, ସୌମ୍ୟ ଭାଇ ମୋର ଚିହ୍ନା, ଚିହ୍ନି ନଥିଲି ତାଙ୍କୁ। ମୁଁ ଜାଣିଥିଲି କି 6 ମାସ ତଳୁ ଜାଣିନଥିଲି ମୁଁ, କିନ୍ତୁ ସୌମ୍ୟ ଭାଇକି ଜାଣିଥିଲି। ସୌମ୍ୟ ଭାଇ ସିଏ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କଲେ, ଯୋଉଦିନ ଇଣ୍ଟ୍ରୋଡ୍ୟୁସ କଲେ, ଯାହା କଲେ, ଆମେ ତାଙ୍କ ମୁହଁରୁ ଶୁଣିବା, ତାପରେ ମୁଁ କଥା କହିବି। କଣ ତମକୁ କହିଲେ, କେବେ କହିଲେ, ତମର ମାନେ ମୂଳରୁ ଆଜି ପର୍ଯ୍ୟନ୍ତ ସ୍ଥିତି ଆଜି କେମିତି ଲାଗୁଛି, ମାନେ ସେତେବେଳେ କଣ ଥିଲା, ଆଜି କଣ ଲାଗୁଛି?
ସମସ୍ତଙ୍କୁ ନମସ୍କାର। ମାନେ ଯେହେତୁ ମୁଁ ସୌମ୍ୟ ଭାଇଙ୍କୁ 20-22 ବର୍ଷ ହେଲା ଜାଣିଛି, ମୁଁ ତାଙ୍କୁ ବିଶ୍ୱାସ କରେ। ତ ସେ ଯେତେବେଳେ ମୋତେ କନସେପ୍ଟ ବିଷୟରେ କହିଲେ, ମୁଁ ଗୋଟେ ନେଟୱାର୍କ ମାର୍କେଟିଂ ଭଳିଆ ଭାବିଥିଲି। ତ ଅବିକା କିନ୍ତୁ ଚିତ୍ତ ଭାଇଙ୍କ ସାଙ୍ଗରେ ମିଶିଲା ପରେ ଜାଣିଲି କି ମାନେ ଜିନିଷରେ ଦମ୍ ଅଛି। ତ ସନ୍ଦୀପ ସାର୍ ବି ତ ବହୁତ ମାନେ ଭଲ କାମ କରିବାକୁ ଯାଉଛନ୍ତି, ସେଥିପାଇଁ ତ ମୁଁ ଏଥିରେ ଯୋଡ଼ି ହେଲି। ତ ଅବିକା କଣ କହିବି? ଆଉ ଏଇ 6 ମାସରେ ମାନେ ଗୋଟେ ଭଲ ଲେଭେଲରେ ଅଛି।
ଭଲ ଲେଭେଲ କହିଲେ ବୁଝିବେନି, ପୁରା ସ୍ଥିତି କୁହ, ସେତେବେଳେ ଥିଲା ସିଚୁଏସନ।
ସେତେବେଳେ ମାନେ ଜିରୋ ଲେଭେଲରୁ ଷ୍ଟାର୍ଟ କରିକି ଅବିକା ପର ଡେ ମାନେ ଯୋଉଟା ଆପଣଙ୍କର 45% ଲେଭେଲରେ ଅଛି। ଅବିକା ମାସକୁ ମୋର $120 ଆସୁଛି ପର ଡେ।
ଟଙ୍କା କଥା କହ, $120 ବି ବୁଝିପାରିବେନି। ପର ଡେ 120 ନୁହଁ, ମାସକୁ କେତେ ହେଲା ଟଙ୍କା?
3 ଲକ୍ଷ ଟଙ୍କା ପାଖାପାଖି।
ମାସକୁ 3 ଲକ୍ଷ ଟଙ୍କା। କେତେ ଦିନର କାମ?
6 ମାସର।
6 ମାସର କାମ।
ମାନେ କରିଛି, ନଭେମ୍ବରରୁ ଷ୍ଟାର୍ଟ କରିଛି।
ହଁ, 6 ମାସର କାମ, କିନ୍ତୁ ଷ୍ଟାର୍ଟ କଲେ କେବେ?
ନଭେମ୍ବରରୁ।
ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଚାଲିଛି 4 ମାସ ନାଇଁ? ହଁ, ସମୟ ଭାଇ ଯେବେ ବୁଝିଥିଲେ ସେତେବେଳର ମାଇଣ୍ଡ ସେଟିଂ, ଆଜିର ମାଇଣ୍ଡ ସେଟିଂ ଦିଟା।
ସମସ୍ତଙ୍କୁ ନମସ୍କାର। ସେତେବେଳେ ଡେଫିନେଟଲି କ୍ରିପ୍ଟୋ କରେନ୍ସିକୁ ନେଇକି ମାର୍କେଟରେ ତ ପଜିଟିଭ ଯେତିକି ଅଛି, ବେଶୀ ନେଗେଟିଭ ଅଛି। ତେଣୁ ନେଗେଟିଭ ସାଧାରଣତଃ ଆମେ ସମସ୍ତଙ୍କୁ ବେଶୀ ଆଟ୍ରାକ୍ଟ କରେ। ତେଣୁ ଯେହେତୁ ଚିତ୍ତ ଭାଇ କହୁଛନ୍ତି, ତେଣୁକରି ମୁଁ ସିଷ୍ଟମ ସହିତ ଯୋଡ଼ି ହେଲି, କାହିଁକିନା ସେ ଚିତ୍ତ ଭାଇଙ୍କ ଉପରେ ମୋ ଭରସା ଥିଲା। କ୍ରିପ୍ଟୋ କରେନ୍ସି ମାର୍କେଟ ଉପରେ ମୋର ଭରସା ଆଦୌ ନଥିଲା। ଆଉ ଯେହେତୁ ପ୍ରଡକ୍ଟ ବେସ୍ଡ ନେଟୱାର୍କ ମାର୍କେଟିଂରେ କାମ କରୁଥିଲୁ, ଆମ ମାଇଣ୍ଡରେ ସବୁବେଳେ ବାକି ସବୁ ଜିନିଷକୁ ଖରାପ ବୋଲି ଆମକୁ ମାଇଣ୍ଡ ଭିତରେ ଇଞ୍ଜେକ୍ଟ କରାହୁଏ। ତେଣୁ ସେଇ ସମୟରେ ଚିତ୍ତ ଭାଇ ଯେହେତୁ କହିଥିଲେ, ତେଣୁକରି ଏଣ୍ଟ୍ରି କରିଥିଲୁ। ଏଇଭଳି ଆଉ 2ରୁ 3 ଜଣ ଆମ ସହିତ ମୋ ଟିମ୍ରେ ଅଛନ୍ତି, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି ଏବଂ 45% ଲେଭେଲରେ ବର୍ତ୍ତମାନ ମୁଁ ଅଛି। ଏବଂ ଆଜି ବିଶ୍ୱାସ ଅଛି, ଯଦି ଚିତ୍ତ ଭାଇଙ୍କର 2 ବର୍ଷ ପରେ ମାସକୁ 2ରୁ 3 କୋଟି ଟଙ୍କା ୱିଡ୍ର କରିପାରିବେ, ମୁଁ ମାନେ ତାର 10% ବି ଯଦି ମୁଁ ମନ୍ଥଲି ୱିଡ୍ର କରିପାରିବି, ବହୁତ ବୋଲି ଭାବୁଛି। Thank you, thank you.
Subhash ଭାଇଙ୍କୁ ମୁଁ ବହୁତ ଜାଗାରେ, କାରଣ ସେ 3-4 ମାସ ଭିତରେ ଏତେ ଜୋରେ ପିକଅପ୍ ନେଇଗଲେ ଆଉ ପୁରା ତାଙ୍କର ମାଇଣ୍ଡରେ କ୍ଲିୟର ହେଇଗଲା। ଆଉ ମୁଁ ଗାଁ ଗୋଟେ ଫାର୍ମ ହାଉସ୍ ବନଉଛି ଏବେ। ମଝିରେ ସେ ବହୁତ ଥର ଫୋନ କଲେ, ମୁଁ କଟକରେ ନଥିଲି।
ଫୋନ କଲେ, କିନ୍ତୁ ଗୋଟେ ପୁରା ଗୋଟେ ଗାଡ଼ି ରିଜର୍ଭ କରିକିରି ଡ୍ରାଇଭର ଧରିକିରି ଗାଁରେ ପହଞ୍ଚିଗଲେ। ଆମେ ଗୋଟେ ବରଗଛ ମୂଳେ ବସିକିରି ମୁଁ ତାକୁ ବାଇନାନ୍ସରେ କେମିତି ଆଉ ସେଠି ଲୋଡ ହବ ବାଇନାନ୍ସରେ ଶିଖେଇ ସେଇଠି ଛାଡ଼ିଥିଲି। ତାମାନେ ଦେଖନ୍ତୁ ଇଣ୍ଟରେଷ୍ଟ। ଆଉ ଦିଟା ଜିନିଷ, ଆଗ୍ରହ ଏବଂ ବିଶ୍ୱାସ, ଦିଟା ଜିନିଷ ଲୋକଙ୍କର ମାନେ ଯୋଉ ଡ୍ରିମକୁ ଫୁଲଫିଲ୍ କରିବାରେ ଏଇ ଦିଟା ଜିନିଷର ବହୁତ ଭୂମିକା ଅଛି, ବଡ଼ ଭୂମିକା ଅଛି। ଆଗ୍ରହ ଥିବା ଦରକାର, ମୁଁ ବଡ଼ ହେବି। ଦ୍ୱିତୀୟ ଜିନିଷ ହଉଛି ବିଶ୍ୱାସ ଥିବା ଦରକାର। ଏବଂ ଆଜି ଏଇ ଦିଟା ଜିନିଷକୁ ନେଇକିରି ଯୋଉମାନେ ଆସେଟ୍ କ୍ରିଏଟ୍ କଲେ, ଏଠି ବହୁତ ଲୋକ ବହୁତ କଥା କହିଥିବେ, ବିଭିନ୍ନ ପଇସା ପତ୍ର କଥା। ଏଠି ଚିଟ୍ ଫଣ୍ଡର ବିଭିନ୍ନ ପ୍ରକାର ଯାଇଛି, ସାହାରା ଯାଇଛି, ବିଭିନ୍ନ ପ୍ରକାର ସାହାରା ଯାଇଛି, ମାନେ ସାହାରାର ୱିଡ୍ର ହେଇପାରୁନାହିଁ, ବହୁତ ପ୍ରକାର କହିଛନ୍ତି। କିନ୍ତୁ ତା ଭିତରେ ବି ଆମେ କିଛି ଲୋକ ବିଶ୍ୱାସ କରିକି ଆସିଲୁ। ମୁଁ ତ ପ୍ରଥମରୁ କହିଲି, ଆମେ ସମସ୍ତେ ମୋବାଇଲ କିଣିଛେ। କେତେ ଟଙ୍କାର ମୋବାଇଲ? ମୋବାଇଲଟା ମିନିମମ୍ କେତେ ଟଙ୍କା? 20,000 ଟଙ୍କାର ମୋବାଇଲ ଧରନ୍ତୁ ଆଭରେଜ। 20,000 ଟଙ୍କାର ମୋବାଇଲ ଯଦି ମୋ ହାତରୁ ଖସିଗଲା କ'ଣ ହବ ଆଜ୍ଞା? ଯଦି ଭାଙ୍ଗିଗଲା ପୁରା, ମୁଁ କ'ଣ କରିବି? ମୁଁ ଆଉ ଗୋଟେ ମୋବାଇଲ କିଣିବି। ଗ୍ୟାରେଣ୍ଟି ଅଛି କିଛି? କାରଣ ବିନା ମୋବାଇଲରେ ମୁଁ ଚଳିପାରିବିନି, ମତେ ଆଉ ଗୋଟେ ମୋବାଇଲ କିଣିବାକୁ ପଡ଼ିବ। ସେଇ ପ୍ରକାର ଥଟ୍ ଆମେ ନେବାର ଅଛି। ଏଠି 18,000 ଟଙ୍କା ପକେଇ ଦେବାର ଅଛି। ଭାଙ୍ଗିଗଲା ଭାବିକି 18,000 ପକେଇଦେଲେ ଇଏ ଆମକୁ ଆଜି ଯୋଉ କ୍ରିଏଟ୍ କରିକି ଦବ, ଯୋଉମାନେ 10 ମାସ ତଳୁ 18,000 ମୋ ସାଙ୍ଗରେ ପକେଇଥିଲେ, ସେମାନେ ସମସ୍ତେ କୋଟିପତି ହେବେ 2024। କାରଣ ସମସ୍ତଙ୍କର ଟୋକନ ଆଜି 2.5 ଲକ୍ଷ 3 ଲକ୍ଷ ଟପିଲାଣି। ଯଦି ଖାଲି 80 ଟଙ୍କା ହେଲା, କେତେ ହେଲା? ଯଦି 2 ଲକ୍ଷ ଟୋକନ ଗୁଣନ 80 ଟଙ୍କା କେତେ ହେଲା? କୋଟିଏ 60 ଲକ୍ଷ। ବୁଝିହେଉଛି? ହିସାବ ହଉଛି? କାରଣ ସେତେବେଳେ 281, 280, 279, 270 ଟୋକନ ଗୋଟେ ଡଲାରରେ ମିଳୁଥିଲା। ଆଜି ଗୋଟେ ଡଲାର ମିଳୁଛି କେତେ? 55। ତାମାନେ 200 ଯୋଉ 25ଟା ଟୋକନ କମିଲା, 225ଟା ଟୋକନ କମିଲା 10 ମାସ ଭିତରେ। ଏ 50ଟା 55ଟା କମିବାକୁ କେତେ ଲାଗିବ? 6 ମାସ ଲାଗୁ, ଆଉ 7 ମାସ 8 ମାସ ବି ଲାଗୁ। ଯଦି 7-8 ମାସ ଭିତରେ ଏ 55ଟା କମିକି ଏକ ହେଇଗଲା, ତାମାନେ ଗୋଟେ ଡଲାରରେ ଗୋଟିଏ ଟୋକନ ମିଳିବ। ଗୋଟିଏ ଡଲାରରେ ଗୋଟିଏ ଟୋକନ ମାନେ ଗୋଟିଏ ଟୋକନର କଷ୍ଟ ହେଇଗଲା 80 ଟଙ୍କା। ଜଣ ଜଣଙ୍କ ପାଖରେ 25 ଲକ୍ଷ 12 ଲକ୍ଷ ଟୋକନ ଅଛି ଆଜି ମୋ ଟିମରେ। ମୁଁ ଭାବୁଥିଲି 2000 ଲୋକ କୋଟିପତି ହେବେ ମୋ ସାଙ୍ଗରେ ଏକ ସାଙ୍ଗରେ, କିନ୍ତୁ ଆଜି ମୁଁ ଭାବୁଛି ମିନିମମ୍ 5000 ଲୋକ ମୋ ସାଙ୍ଗରେ କୋଟିପତି ହେଇକି ଯିବେ। 5000 ଲୋକ ଭାବନ୍ତୁ ଦେଖିବା। ବହୁତ ଦିନର ଛୋଟବେଳୁ ମୁଁ ଯେତେବେଳେ ମାନେ ପରିଶ୍ରମ କରିକିରି ବଡ଼ ହଉଥିଲି, ସେ ସମୟରେ ବେଳେ ବେଳେ ଭାବେ, ଆଉ ବଡ଼ ହେଲା ବେଳେ ମୁଁ ବହୁତ ଥର ଏ ମିଟିଂରେ କହିଛି, ପୁଅ ବାହାଘରରେ 200 ଲୋକ ମୋର କାର ଆଣିକିରି ଆସିବେ, ଆଉ ସେମାନଙ୍କର ଯୋଉ କାର ଆସିଥିବ ମୁଁ ତାଙ୍କୁ କେମିତି ଇନକମ୍ ଶିଖେଇଥିବି, ସେମାନେ ଆଚିଭ୍ କରିକିରି କାର ଆଣିଥିବେ। କିନ୍ତୁ କରୋନା ସମୟରେ ବାହାଘର ହେଲା, ପ୍ରାୟ କାର ନେଇଥିବା ସଂଖ୍ୟା ଥିଲା 30, ମାନେ ଆଚିଭମେଣ୍ଟ, କିନ୍ତୁ 200 ପୁରି ନଥିଲା। ମୁଁ ବେଳେ ବେଳେ ରାତିରେ ଉଠିକିରି ମୋ ଆଖିରୁ ଲୁହ ବାହାରେ, ମୁଁ କାନ୍ଦେ, ମୁଁ ଭଗବାନଙ୍କ ସହିତ ଯୁକ୍ତି କରେ, କାହିଁକି 200 ହେଲାନି? ମୁଁ ଏତେ ବଡ଼ ବଡ଼ ମିଟିଂରେ କହିଛି, ଏତେ ଲୋକଙ୍କୁ କହିଛି, ଲୋକ ମତେ କ'ଣ ଭାବୁଥିବେ? ତାମାନେ ଆପଣ ଭାବୁଥିବେ 35ଟା କାର ହେଇଛି ମାନେ ଆଜି ପର୍ଯ୍ୟନ୍ତ ବହୁତ ବଡ଼ ଆଚିଭମେଣ୍ଟ, ମାନେ ମୋ ଟିମରେ 35 ଜଣ କାର ଆଚିଭ୍ କରିଛନ୍ତି, ଛୋଟିଆ କଥା ନୁହଁ। କିନ୍ତୁ ମତେ ଦୁଃଖ ଲାଗେ, ମୁଁ ଭଗବାନଙ୍କ ସହିତ ଯୁକ୍ତି କରେ ଯେ କାହିଁକି ହେଲାନି। କିଏ ଉଠିକିରି ଘରେ ଦେଖିବେ, ସେଥିପାଇଁ ଲୁହ ଲୁହ ପୋଛିକି ଚୁପଚାପ ଶୋଇପଡ଼େ। ପ୍ରାୟ ଏବେ ଅଭ୍ୟାସ ଅଛି, ସେଇ ଉଠିବା ଅଭ୍ୟାସଟା 3ଟା 3:30 4ଟା ଭିତରେ ମୁଁ ଉଠି ଯାଉଛି। ଏବେ ଦେଖିଲି ସେଇ ସମୟ ଭିତରେ ଯାହା ମାଇଣ୍ଡରେ ଥଟ୍ ଆସୁଛି ସେଟା ସକ୍ସେସ୍ ହେଇଯାଉଛି। ଏବେ ମୁଁ ବହୁତ ଲୋକଙ୍କ ସହିତ ମିଶିଲା ଫଳରେ ଜାଣିଲି, ଯଦି ବ୍ରାହ୍ମ ମୁହୂର୍ତ୍ତରେ ଯଦି ଜଣେ ଉଠୁଛି ଏବଂ ଯାହା ଚିନ୍ତା କରୁଛନ୍ତି ସେ ଚିନ୍ତାଟା ଯଦି ଅନ୍ୟମାନଙ୍କର ଉପକାରରେ ଅଛି, ନିଶ୍ଚିତ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ। ତ 2000 ଲୋକ କୋଟିପତି ହେବା କଥା, ନିଜ କଥା ତ ସମସ୍ତେ ଭାବୁଛନ୍ତି ନା ମୋର କେମିତି ହବ, କିନ୍ତୁ ମୁଁ ଭାବିଲି କ'ଣ 2000 ଲୋକ କୋଟିପତି ହବା ଦରକାର। ଏବେ ମୋର ମାଇଣ୍ଡରେ ଥଟ୍ ଆସିଗଲା, 2000 ତ ହେଇଗଲାଣି, ମୁଁ ଦେଖି ସାରିଲିଣି ପ୍ରାୟ ଯୋଉମାନେ ମୋ ସାଙ୍ଗରେ ଯୋଡ଼ି ହେଇଥିଲେ ସମସ୍ତଙ୍କର ଟୋକନ ସଂଖ୍ୟା ଲକ୍ଷେ ଟପିଗଲାଣି। ଲକ୍ଷେ ଟପି ଯାଇଛି ମାନେ 80 ଟଙ୍କା 100 ଟଙ୍କା ହେଲା କୋଟିଏ ଟଙ୍କା ହେଇଗଲା। ତେଣୁ 5000 ଲୋକ କେମିତି ହେବେ ମାଇଣ୍ଡରେ ଆସୁଛି। ମୁଁ ଏବେ ତାଙ୍କୁ କହୁଛି, ଭାଇ, ଡବଲ ଟ୍ରିପଲ ଇନଭେଷ୍ଟମେଣ୍ଟ କର। 18,000 ଜାଗାରେ 54,000 କର, ନହେଲେ ଥାକ ଥାକ କରି କର। ଏ ମାସରେ 18 ହେଲା ନା, ପୁଣି ମାସେ 2 ମାସ ଛାଡ଼ି ପୁଣି 18 କର। ଯେମିତି ଆମେ RD କରୁଛେ, ସେମିତି ମଝିରେ ମଝିରେ। ଏବେ ଜଣେ ମୋତେ ଫୋନ କଲେ, ଉତ୍ତରପ୍ରଦେଶ ଲୋକ, କହିଲେ ମୋର 2ଟା ଝିଅ ବାହାଘର ହେବେ, ଆଉ ମୁଁ 18,000 ରଖିଦେଲେ 2ଟା ଝିଅ ବାହାଘର ହେଇପାରିବେ? ମୁଁ କହିଲି 18,000 2ଟା ଝିଅ ବାହାଘର ହେବେନି। ଆପଣ ପ୍ରତି ମାସରେ 18,000 ଲେଖା ରଖିବାକୁ ଚିନ୍ତା କରନ୍ତୁ, ନହେଲେ 2 ମାସରେ ଥରେ ଥରେ 18,000 ରଖିବାକୁ ଚିନ୍ତା କରନ୍ତୁ। କମ ସେ କମ 7-8 ଥର ରଖନ୍ତୁ, ନାଇଁ କି? 7-8 ଥର ରଖିଦେଲେ ପ୍ରାୟ 2ଟା ଝିଅର ବାହାଘର ହେଇଯିବ 2024 ଏପ୍ରିଲ ପରେ, ଯେତିକି ଆସେଟ୍ କ୍ରିଏଟ୍ ହବ, ହଁ କି ନାହିଁ? ତ ଜଣେ ଘର ବନେଇବାକୁ ଚାହୁଁଛନ୍ତି 2 ବର୍ଷ ପରେ, ଘର ବନେଇବାରେ ଦରକାର ମନେ କରନ୍ତୁ 50 ଲକ୍ଷ। ତାହେଲେ 50 ଲକ୍ଷ ପାଇଁ ମୋ ପାଖରେ ଟୋକନ କେତେ ଥିବା ଦରକାର? ଯଦି 80 ଟଙ୍କା ହେଲା ଭରି ଦିଅନ୍ତୁ। ଭରିଦେଲା ପରେ ଯେତିକି ଟୋକନ ସଂଖ୍ୟା ହେଲା, ଆଜି କେତେ ଟୋକନ ମିଳୁଛି, ତେଣୁ ମୁଁ କେତେ ଇନଭେଷ୍ଟମେଣ୍ଟ କଲେ ମୋର ସେତିକି ଟୋକନ ହବ ଯୋଉଥିରେ ମୁଁ ଘର କରିଦେବି। ଏଇ ପ୍ରକାର ଯଦି ଆମେ ଭାବିକିରି ଆସେଟ୍ କ୍ରିଏଟ୍ କରିବା, ତାହେଲେ ଆମର ପ୍ଲାନିଂ ବଢ଼ିଯିବ। ଆମେ LIC କରୁଛେ, RD କରୁଛେ, ପୋଷ୍ଟାଲରେ ରଖୁଛେ, କିନ୍ତୁ ଏଠି ରଖିଲେ ମିଳୁଛି ତ 15%, ସିଷ୍ଟମେଟିକାଲି କଲେ 17-18% ହେଇଯାଉଛି, କିନ୍ତୁ ତାକୁ ଯଦି ଆମେ ଟୋକନ କନଭର୍ଟ କରିକିରି କରିବା ତାହେଲେ 1000 ଗୁଣ ବଢ଼ିଯାଉଛି। ଆଉ ଏତେ ବଡ଼ର ଆସେଟ୍ କୋଉଠି କ୍ରିଏଟ୍ କରିବା ଅସମ୍ଭବ କଥା ଅଛି। ତାପରେ ଶେଷରେ ମୁଁ ମାଇଣ୍ଡରେ ପହଞ୍ଚିଲି, ବୋଧେ ଜୀବନ ସାରା ପରିଶ୍ରମର ଫଳ ବୋଧେ ଭଗବାନ ଏଇଠି ଦେଲେ, ନାଇଁ କି? ବହୁତ ଜୀବନରେ ପରିଶ୍ରମ ହେଇଛି, ସେ ପରିଶ୍ରମ ଭିତରେ ବିଭିନ୍ନ ଝଡ଼ଝଞ୍ଜା ଆସିଛି, କିନ୍ତୁ ପ୍ରାୟ ବୋଧେ ଭଗବାନ ଏଇଟା ଦେଲେ ବୋଲି ମୁଁ ବି ଭାବୁଛି। ନହେଲେ ହଠାତ୍ ଏତେ ଶୀଘ୍ର ଏତେ ଲୋକଙ୍କୁ କେମିତି ଆରାମରେ ହେଇଯାଉଛି? ତ ଏଠି ଆମ ଭିତରେ ବହୁତ ଲୋକ ପ୍ରାୟ ସକ୍ସେସରେ ଅଛନ୍ତି। ସେ ସକ୍ସେସ ଭିତରେ ଆଜି ସେମାନଙ୍କର ତ ରେକଗ୍ନିସନ ହବ ନା, ତ ମୁଁ ସେମାନଙ୍କୁ ଜଣ ଜଣଙ୍କୁ ଡାକିବି। ପ୍ରାୟ ଆମେ ରିୱାର୍ଡକୁ ଡାକିବା। ପ୍ରଥମ ହେଉଛି $1, ଯେଉଁମାନେ $1 ରିୱାର୍ଡ ଆଚିଭ୍ କରିଛନ୍ତି, ହାତ ଦେଖିବା। $1, ଗୋଟେ ଜୋରଦାର ତାଳି ହଉ ତାଙ୍କ ପାଇଁ। ତ ମୁଁ ଚାହିଁବି ଭାଇ ତାଙ୍କୁ ସମ୍ମାନିତ କରିବା ପାଇଁ, ରଫାଇ ରଞ୍ଜନ ଭାଇ। ହଁ, ଦିଅନ୍ତୁ। ହଉ, ଠିକ। ଗୋଟେ ଖାଲି ଫଟୋ ଉଠେଇ ଦିଅନ୍ତୁ ଗୋଟେ ଗୋଟେ। ଆଉ ଭାଇ ଏଥର ଶୀଘ୍ର ଅଢ଼େଇ ହେଇଯିବ, ଅଢ଼େଇ ହବ। ଗୋଟେ ଜୋରଦାର ତାଳି ହଉ ସମସ୍ତଙ୍କ ପାଇଁ। ଏବେ ଆମେ ତାଙ୍କଠାରୁ ନାଁ ଶୁଣିବା, ନା କୋଉ ଜାଗାରୁ ଆସିଛନ୍ତି, ଆଜି ପର ଡେ ସେ କେତେ ଡଲାର ଆଚିଭ୍ କରୁଛନ୍ତି ପର ଡେ ହେଲା, ଆଉ ଟୋଟାଲ ଟୋକନ ସଂଖ୍ୟା କେତେ ହେଲା ନା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଅନିରୁଦ୍ଧ ଜେନା। ମୋ ଘର ନିୟରେଷ୍ଟ ଭୁବନେଶ୍ୱର, ହଂସପାଳ ଟୁ ଟୁୱାର୍ଡସ୍ ଭିଙ୍ଗାରପୁର ଲାଇନରେ ଗଲେ 5 କିଲୋମିଟର୍ସ ଫ୍ରମ୍ NH। ତ ଆଜିକା ଡେଟ୍ରେ ମୋର ପର୍ ଡେ $20ର ଇନପୁଟ୍ ଅଛି, ରିଟର୍ନ ମିଳୁଛି ମୋତେ।
ଟୋଟାଲ ଟୋକନ
ଟୋଟାଲ୍ ଟୋକେନ୍ ଯାହା ଥିଲା ମୁଁ ଅଲରେଡ଼ି ତାକୁ
ଏବେ କେତେ ଅଛି?
ଏବେ ଟୋକେନ୍ ମୋର ୱାଲେଟ୍ରେ ଜିରୋ ଅଛି, ବଟ୍
ଇନଭେଷ୍ଟ କରିଥିଲେ ଟୋଟାଲ କେତେ ଥିଲା ଆଜି ଇନଭେଷ୍ଟମେଣ୍ଟ?
ଅଲମୋଷ୍ଟ ମୁଁ ତାକୁ କ୍ୟାସ୍ରେ କନଭର୍ଟ କରିସାରିଛି 1,08,000 ମୁଁ।
1,08,000 ତାକୁ।
ନମସ୍କାର, ମୋ ନାଁ ଦେବାଶିଷ ସ୍ୱାଇଁ। ମୁଁ ଟାଟା ପାୱାର କଟକରେ କାମ କରେ। ମୁଁ ଜୁନ୍ ମାସରେ ଜଏନ୍ କରିଥିଲି। ମୁଁ $50 ଷ୍ଟାର୍ଟ କରିଥିଲି 4500ରୁ। ଏବେ ମୋ ନିଜର ଷ୍ଟେକିଂ $500, 50,000 ମୋର ଇନଭେଷ୍ଟମେଣ୍ଟ ଅଛି। ଆଉ ମୁଁ ଏବେ $6 ପର୍ ଡେ ପାଉଛି ଆଉ $1 ରିୱାର୍ଡ଼ ବି ପାଇଛି। ଆଉ ଏଇ ମାସରେ ବି $2.5 ଟାର୍ଗେଟ୍ ରଖିଛି। ଆଉ ମୋର ଟୋକନ୍ ସଂଖ୍ୟା ହେଲାଣି 80,000।
80,000, 80,000 ଟୋକନ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଡମ୍ବରଧର ବାରିକ। ମୁଁ ଇସ୍କନ ଡିଭୋଟି ଏବଂ ମୋ ଘର ହେଉଛି ଖୋର୍ଦ୍ଧା। ଆଉ ମୁଁ ଜିତା ସାର୍ଙ୍କ କଥାରେ ଯୋଡ଼ି ହେଇକରି, କିନ୍ତୁ ବର୍ତ୍ତମାନ ମୋତେ $2.5 ଟୋଟାଲ୍ ଆସୁଛି, କିନ୍ତୁ 20,000 ପାଖାପାଖି ମୋର ଅଛି ଟୋକନ୍।
ସମସ୍ତଙ୍କୁ ନମସ୍କାର। ମୋ ନାଁ ବାବନ ଦେବନାଥ, ଘର କଟକ।
ମୋର 90,000 ଟୋକନ୍ ଅଛି ୱାଲେଟ୍ରେ ଆଉ ପର୍ ଡେ 18+ ଡଲାର ପାଉଛି।
ବାବନ ଭାଇ କ'ଣ କରନ୍ତି କହିଲେ? କ'ଣ କରନ୍ତି କହିଲେ?
ମୁଁ ଗୋଟେ ଅଟୋ ଡ୍ରାଇଭର।
Auto driver.
ଶିଶୁ।
90,000 ଟୋକନ ହେଇଯାଇଛି ଅଛି।
ସମସ୍ତଙ୍କୁ ନମସ୍କାର। ମୁଁ ସୁଦର୍ଶନ ବେହେରା, କଳିଙ୍ଗନଗର ଡୁବୁରିରୁ କହୁଛି। ପାଖାପାଖି ମୁଁ 6 ମାସ ହେଲା ଏଣ୍ଟ୍ରି କରିଛି, 2 ମାସ ହେଲା କାମ ଆରମ୍ଭ କରିଛି। କାମ ଆରମ୍ଭ କରିବା ଭିତରେ ପାଖାପାଖି ଆଜିକା ରିୱାର୍ଡ଼ ମିଶେଇକି ପର୍ ଡେ $4 ପ୍ଲସ୍ ଅଛି। ଆଉ ତା ସହିତ ମୋ ପାଖରେ 50,000 ଟୋକନ୍ ସେଲ୍।
ଧନ୍ୟବାଦ, ବହୁତ ବହୁତ।
ମାଇସେଲ୍ଫ ଯତୀନ୍ଦ୍ରନାଥ ପାତ୍ର, ଭୁବନେଶ୍ୱରରୁ ମୁଁ ଆସିଛି। ମୋର ବର୍ତ୍ତମାନ $3 ମୁଁ ପାଉଛି। ମୋର 50,000 ପାଖାପାଖି ଟୋକନ୍ ମୋ ପାଖରେ ଅଛି। ତା ଦେହରେ ମୁଁ କିଛି ଇନଭେଷ୍ଟମେଣ୍ଟ କରିଛି, କରିକି ଏଇ ବିଜନେସ୍ ବି ପୁଣି ଲଗେଇଛି। ଏବେ ବର୍ତ୍ତମାନ 30,000 ପାଖାପାଖି ଟୋକନ୍ ଅଛି।
ଧନ୍ୟବାଦ।
ନମସ୍କାର, ମୁଁ ମଦନ ସାହୁ, ମୋ ଘର ରଘୁନାଥପୁର। ତ ମୁଁ ମାତ୍ର 4000ରୁ ଷ୍ଟାର୍ଟ କରିଥିଲି। ଅଲରେଡ଼ି ମୁଁ ମୋର୍ ଦେନ୍ 90,000 token collect କରିସାରିଛି। ତା ଦେହରେ ମୁଁ କିଛି ଉଠେଇ ଦେଇଛି, ସେଇଥିରେ ପ୍ରାୟ ମୁଁ ଖର୍ଚ୍ଚ ମେଣ୍ଟେନ୍ କରିଛି। ଆଉ ଏବେ ବି ମୋ ପାଖରେ ମୋର୍ ଦେନ୍ 30,000 ଟୋକନ୍ ଅଛି।
ନମସ୍କାର, ମୋ ନାଁ ଉଦୟଶଙ୍କର ଦାସ। ମୁଁ ଆସିଛି କଟକରୁ, ବହୁତ ପାଖରୁ ଆସିଛି। ମୁଁ ବୋଧ ହୁଏ ବହୁତ ଖରାପ ପରିସ୍ଥିତିରେ ଥିଲି, କିନ୍ତୁ ଆଜିକା ପରିସ୍ଥିତିରେ ମୋର ବହୁତ ଭଲ ପରିସ୍ଥିତି ଅଛି। ଆଉ ମୁଁ ଇଚ୍ ଆଣ୍ଡ ଏଭ୍ରି ଡେ $2.5ରୁ ଅଧିକା ଇନକମ୍ କରୁଛି। ଆଉ ମୋର ପାଖାପାଖି 30,000ରୁ ଏବଭ୍ ଅଛି ଟୋଟାଲି।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହଉ। Thank you. ଆଉ ପ୍ରଥମେ $1ରୁ ଆଉ ଆମର ଷ୍ଟାର୍ଟିଂ ହେଉଛି ପ୍ରକୃତ ଆମେ ମିଶନରେ କାମ କଲୁ କି ନାହିଁ, ନିଜେ ଇନଭେଷ୍ଟ କରିକି ଚୁପଚାପ ରହିବା। କିନ୍ତୁ ଯେଉଁମାନେ $1 ଆଚିଭ୍ କରୁଛନ୍ତି ରିୱାର୍ଡ, ସେମାନେ କାମ ଷ୍ଟାର୍ଟ କରୁଛନ୍ତି, କାରଣ ଟିମ୍ ବନଉଛନ୍ତି। ତିନିଟା ଟିମ୍ ବନେଇକିରି କିଛି କିଛି ଲୋକଙ୍କୁ ଏ ବିଷୟ କହିକିରି ଛୋଟିଆ ଛୋଟିଆ ଗ୍ରୁପ ମିଟିଂ ନେଇକିରି କାହା ପାଖକୁ ଭେଟିକିରି ଏଇ $1 ଆଚିଭମେଣ୍ଟ 200 ଦିନ ତକ ରିୱାର୍ଡ ମିଳି ଚାଲିବ। 800 ଗୋଟେ ଟିମ୍ରେ, ଆଉ ଗୋଟେ ଟିମ୍ରେ $800, ଆଉ ଗୋଟେ ଟିମ୍ରେ $400, ଟୋଟାଲ ମିଶିକିରି ହେଇଥିବ $2000। ତାହେଲେ ସିଏ $1 ଆଚିଭମେଣ୍ଟ କରିବେ। ତାଙ୍କର ମେଣ୍ଟର ବୋନସ୍, ନିଜର ଷ୍ଟେକିଂ ରିୱାର୍ଡ ଇଏ ଷ୍ଟାର୍ଟ ହେଇଯିବ $1। ତାପରେ ନେକ୍ସଟ ଷ୍ଟେପ୍ ଅଛି $2.5। ଯେଉଁମାନେ $2.5 ଆଚିଭ୍ କରିଛନ୍ତି ଟିକେ ହାତ ଟେକିବ। $2.5। ମୁଁ ଚାହିଁବି ଜୋରଦାର ତାଳି ସହିତ ସମସ୍ତେ ଷ୍ଟେଜକୁ ଆସିବା। ଜୋରଦାର ତାଳି। ସମୟ ଫଟୋଟା ଉଠା। ଏବେ ନା କୋଉଠୁ ଆସିଛନ୍ତି ଆଉ ଟୋଟାଲ ଡଲାର ପର ଡେ କେତେ ଆସୁଛି? ଗୋଟେ ଡଲାର ଯଦି ଆମେ 80 ଟଙ୍କା ହିସାବ କରିବା, ଯେଉଁମାନେ $2.5 କେତେ ଟଙ୍କା ପର ଡେ? 200 ଟଙ୍କା। ତେଣୁ ଆପଣମାନେ ସେ ଅନୁସାରେ ହିସାବ କରିନେବେ। ଆଉ ଟୋଟାଲ ଟୋକନ କେତେ ରହିଲା?
ଶୁଭାଶିଷ ସାହୁ, କଟକରୁ ଆସିଛି, ବକ୍ସିବଜାର ଘର। ଆଉ ବର୍ତ୍ତମାନ ତ ମୁଁ 6 ଲକ୍ଷ ଟୋକନ ପାଇସାରିଛି ଆଉ $2.5 ତ ଆସୁଛି। ପର ଡେ $140। 6 ଲକ୍ଷ ଟୋକନ।
6 ଲକ୍ଷ ଟୋକନ 4 ମାସ। ଠିକ ଅଛି।
ନମସ୍କାର, ମୁଁ ପୀତବାସ ସ୍ୱାଇଁ। ମୁଁ ଏସ୍ ୱାର୍ଲଡରେ ସାମିଲ ହେଲି 12/12/2022ରେ, ମାନେ ଆଜି ଏକ୍ଜାକ୍ଟ 2 ମାସ। ଆକ୍ଚୁଆଲି ଯେଉଁଦିନ ମୁଁ ଜଏନ୍ କଲି ସେଗୁଡ଼ା ବଡ଼ ବିଚିତ୍ର ଥିଲା। ମୋତେ ଜଣେ ଏମିତି କହିଲେ, ଆଚ୍ଛା ଗୋଟେ ଜାଗାକୁ ଯିବା ଟିକେ ଭେଟିବା। ଆଉ ମୁଁ କହିଲି କ'ଣ ମୋବାଇଲ କ'ଣ ହବ ତ ନିଗମାନନ୍ଦ ନଚେତ୍ ଯେଉଁ ଅନୁକୂଳ ଚନ୍ଦ୍ର ଜୟଗୁରୁ ଦୀକ୍ଷା ବାଲା ତ ବେଶୀ ହୁଏ, ମାନେ ଅରୁଆ ଡାଲମା ଖାଇବେ ଶୁଣିବେ। ମୋର ସେଇଟା ମାଇଣ୍ଡରେ ଥିଲା, ମୁଁ ଯିବା ଆଜି ଶୁଣିବା, ରବିବାର ତ ଅଛି, ସେଦିନ ରବିବାର ଥାଏ। ଆସିକି ବସିଲି। ବସିଲା ପରେ ଏଇସବୁ ଚିତ୍ର ବିଚିତ୍ର ଦେଖି ମୁଁ ଗୋଟେ କ'ଣ ଏମିତି ହେଲାଣି, ଆଉ ଗୋଟେ କ'ଣ ଅଛି ବୋଲି। ସେଠୁ ମୁଁ ଏଇଠି ବସିଥାଏ, ମୋତେ ଚିତ୍ତ ଭାଇ ଚାଲୁ କରୁଥିଲେ। ମୁଁ କହିଲି, କହିଲେ କିଏ ଶୁଣିବେ କିଏ ନ ଶୁଣିବେ, ଯେମିତି ଆଜି ପଚାରିଲେ ସେମ୍ ଫ୍ୟାସନରେ ମୁଁ କୌଣସି ହାତ ଉଠେଇଲି, କାରଣ ମୁଁ ଆ ଭିତରେ ଆୱାର ନଥିଲି, ଜିରୋ ନଲେଜ।
ସବୁ ଶୁଣି ସାରିଲା ପରେ ମୁଁ କହିଲି, ମନରେ ବହୁତ ମାନେ ଦ୍ୱନ୍ଦ୍ୱ, କୋଶ୍ଚିନ୍ ବହୁତ ଆସିଲା, ଯୋଉ କୋଶ୍ଚିନ୍ କି ମୁଁ ପର ଷ୍ଟେଜରେ ମୋତେ କହିଲେ ଯେ ଗୋଟେ ଛୋଟିଆ ଝିଅଟି ମୋତେ ଡାକି ଆଣିଥିଲା, ତା ବାପା ମୋ ସହିତ ସାମିଲ ଥିଲେ, ମାନେ କମ୍ପାନୀ ବିଜନେସ୍। ତା ବାପା ଏକ୍ସପାୟାର କରିଗଲା ପରେ ସିଏ ଏମିତି ଡାକି ଦେଇଥିଲା କାଜୁଆଲି ଆସିଲା। ମୋର ଶୁଣିକି ତାପରେ ମୁଁ ଯୋଉ କୋଶ୍ଚିନ୍ କଲି, ସିଏ କିଛି କହିପାରିଲେନି। ଆଉ ଅନୁପ ଭାଇ, ଆମର ରବି ସାର୍ ଆଉ ପାର୍ଥ ବି ଥିଲେ, ଏମାନେ ମାନେ ଷ୍ଟାର୍ଟିଂ ଆଙ୍କ ସହିତ, କିନ୍ତୁ ମିଡ଼ିଆ ହେଉଛି ସେ ଝିଅ। ଏମାନେ ମୋତେ ବହୁତ କ୍ରସ୍ କୋଶ୍ଚିନ୍ ଆନ୍ସର ଦେଲେ। ଦେଲା ପରେ ସେଠୁ ମୁଁ କହିଲି, ଠିକ୍ ଅଛି, କରିବା। ପଶିଲି। ପଶିଲା ପରେ ମୋ ନିଜର ମୋ ଏକ୍ସପ୍ରେସନ୍, ମୋର ଫିଲିଂ ହେଲା ଯେ ଆମେ ଗୋଟେ ମିଶି ମିଶି ଗୋଟେ ମନ୍ଦିର କରିଛୁ, ଯୋଉ ମନ୍ଦିର ଜନ୍ମରେ ମାନେ ଯେତେବେଳେ ତିଆରି ହେଲା, ଯେ ଗାଁ ଗାଁକୁ ସବୁ କାଳିସୀ ଲାଗନ୍ତି, ସେ କହନ୍ତି ଯେ ନାଇଁ, ଏମିତି ହବ, ସେମିତି ହବ, ଏଗୁଡ଼ା କରିବା, ସେଗୁଡ଼ା କରିବା। ଆମେ ଷ୍ଟେଟ୍ ମନା, ଆମେ ସେମିତି କିଛି କହିପାରିବୁନି। ସେଠୁ ବସିଥାଏ ଦିନେ, ଏବେ ମାଇଣ୍ଡକି ଆସିଲା ଯେ ମନ୍ଦିରଟା ଗୋଟେ ପିଲା ଭଳିଆ ଜନ୍ମ ହେଲା, ଆର ରକ୍ଷଣାବେକ୍ଷଣ କ'ଣ? ମୁଁ ଯେତିକି ମୋର କହିପାରୁଛି ସେ ତ ସଫିସିଏଣ୍ଟ ନୁହଁ, କିଛି କରିହେବନି, କ'ଣ କରିବା? ସେଠୁ ବସିଥାଏ, ଆଖିରୁ ଲୁହ ଗଡ଼ିଲା। ଠିକ୍ ଅଛି, ତୋ ଇଚ୍ଛା ଯାହା ଅଛି ସେୟା ହଉ। ଅନେକ ସଡନ୍ ଗୋଟେ ଛୋଟିଆ ପିଲାଟା ଡାକିଲେ, ଏଇ ଜିନିଷ ଯେତେବେଳେ ପଶିଲି, ମୋ ମାଇଣ୍ଡକି ଆସିଲା ହୁଏତ ଏଇଟା ମାଧ୍ୟମ କି ଏଇ ଗୋଟିଏ ସେନ୍ସରେ ମୁଁ ସାର୍ଙ୍କୁ ସେଦିନ କହିଛି, ଏଇଥିରେ ମୁଁ ପଶିଲି ଆଉ ମୋର ହୃଦବୋଧ ହେଲା ଏଥିରେ ମୁଁ ଆଚିଭ୍ କରିବି। That day onwards, ମାନେ ଆଜି 2 ମାସ ଜଷ୍ଟ ପଦାର୍ପଣ କରିଛି, ମୋତେ ଏବେ $37.66 ମିଳୁଛି ଡେଲି, 2.5 ଆଚିଭ୍ ମୋତେ ମିଳୁଛି। ମୋର ଟୋକେନ୍ ଆରାଉଣ୍ଡ 1,50,000 ଭଳିଆ, ତା ଦେହରୁ ମୁଁ ବୋଧେ ଆରାଉଣ୍ଡ 70-80 ହଜାର ଭଳିଆ ସେଲ୍ କରିଦେଇଛି। ମୋ ହାତରେ ବି ଆରାଉଣ୍ଡ 1 ଲାଖ ଅଛି। ପ୍ଲସ୍ ଆଜି ଜଏନିଂ ମୋ ହାତରେ 7 ଜଣ ଖଣ୍ଡେ ଅଛନ୍ତି, ଯୋଉଠି ମୁଁ ଟାଇମ୍ ଦେଇପାରେ ଟିକେ କୌଣସି କାରଣ ଏପଟ ସେପଟ ଅଛି ଯେ ୱାନ୍ ୱିକ୍ରେ 7 ଜଣ ଜଏନ୍ କରିବେ। This is my status. Thank you.
ସମସ୍ତଙ୍କୁ ନମସ୍କାର। ମୋ ନାଁ ଯୁଧିଷ୍ଠିର ମହାନ୍ତ, କଳିଙ୍ଗନଗର ଡୁବୁରିରୁ। ଆଉ ଏ କନସେପ୍ଟ ତ କ୍ରିପ୍ଟୋ କରେନ୍ସି, ଏ କନସେପ୍ଟ ମୋ ପାଇଁ ନୂଆ, କିନ୍ତୁ ଏ କନସେପ୍ଟକୁ ସାର୍ ବି ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ସାରଙ୍କ ସାଙ୍ଗରେ ବହୁତ ଆଗରୁ ଜଣାଶୁଣା ଅଛି, କିନ୍ତୁ ସାର୍ ବି ଆମକୁ କଲ୍ କରିନଥିଲେ। ସାରଙ୍କର ଯେତେବେଳେ ଫେସବୁକରେ ଫଟୋ ଦେଖିଲୁ, ତାପରେ ମୁଁ ସାରଙ୍କୁ କଲ୍ କଲି। କଲ୍ କଲା ପରେ ସାର୍ ପଚାରିଲେ, ସାର୍ କ'ଣ ଆଉ ଗୋଟେ କ'ଣ କନସେପ୍ଟରେ ହେଲି, ଫଟୋ ଦେଖିଲି। କହିଲେ ହଁ। ଏଠୁ ମୁଁ ଆଉ କିଛି ବୁଝିନି, ଯେହେତୁ ସାରଙ୍କ କଥାରେ ସେତିକି ବିଶ୍ୱାସ ଅଛି, ମୁଁ କହିଲି, ସାର୍, ମୁଁ ଡକ୍ୟୁମେଣ୍ଟ ପଠାଉଛି, ମୋର ଆଗ ଆଇଡି କରନ୍ତୁ। ତାପରେ ସାର୍ ଆଇଡି କଲେ। ଆଉ ଯେହେତୁ ପଇସାର କନସେପ୍ଟ ଥିଲା, ଆଉ ଜୀବନରେ ତ ପଇସା କନସେପ୍ଟରେ ମୁଁ କେବେ କାମ କରିନଥିଲି, ଆଉ ଭୟ ବି ଥିଲା। ଅଲଗା ଲୋକଙ୍କୁ କହିଲେ ମାନେ ସିଏ ବି ବହୁତ ରକମର ନେଗେଟିଭ କଥା କୁହନ୍ତି, ଯୋଉଟାକି ବହୁତ କମ୍ପାନୀ ଏମିତି ଆସିଛି, ବହୁତ କମ୍ପାନୀ ଟଙ୍କା ନେଇ ପଳେଇ ଯାଇଛି। ଆଉ ଏବେ ବି ମଝିରେ ମଝିରେ ବହୁତ ଅଲଗା କମ୍ପାନୀ ଆସୁଛି ମାର୍କେଟକୁ, 15 ଦିନ ମାସେ ଭିତରେ ସିଏ ବି କୁଆଡ଼େ ଉଭାନ ହେଇଯାଉଛି। ଯାହାଫଳରେ କି କାମ ମୋର ଜୁନ 7 ତାରିଖରେ ଆକ୍ଟିଭ ହେଇଥିଲା ଆଇଡି, କିନ୍ତୁ ମୋର କାମ ହେଇନଥିଲା, ମୋର ଟିକେ ମେଡିକାଲ କେସ୍ ଥିଲା। ମୁଁ ଅକ୍ଟୋବର ମାସରୁ କାମ ଆରମ୍ଭ କଲି। ତାରି ଭିତରେ $2.5 ଆଚିଭ୍ ସାଙ୍ଗକୁ ମୋର ବି ପର ଡେ $10 ଆସୁଛି। ଆଉ ଏ କାମ ଅବିକା ଆରମ୍ଭ ହେଇଛି, ଯୋଉଟାକି ମୁଁ ଏଇ ମାସ ଲାଷ୍ଟ ସୁଦ୍ଧା ମୋର ଟାର୍ଗେଟ ରହିଛି $10 ରିୱାର୍ଡ ସାଙ୍ଗକୁ 40% ବି ମୋର କମ୍ପ୍ଲିଟ୍ ହେବ। ଆଉ ସାରଙ୍କର ଯୋଉ ଆଉ ଗୋଟେ ବଡ଼ ଡିକ୍ଲେୟାର କରିଛନ୍ତି ସାର୍ ଯେ ଦୁବାଇ ଟ୍ରିପ୍ 200 ଲୋକଙ୍କୁ ନେଇକି ଯିବାକୁ, ସେ ତା ରେସ୍ରେ ମୁଁ ଯିବା ସାଙ୍ଗରେ ମୋ ତଳୁ ପିଲାଙ୍କୁ ଆହୁରି 4-5 ଜଣଙ୍କୁ ନେବା ପାଇଁ ମୁଁ ଯୋଜନା କରିଛି।
Thank you. Good morning to all. Myself Ranjan Sahu from Dhenkanal. Actually, cryptocurrency ରେ knowledge ମୋ ପାଖରେ ଜିରୋ ଥିଲା। ଭେରି ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ମୋ ସହିତ ହେଇଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୋର ଲେଫ୍ଟ ଲେଗଟା ଭାଙ୍ଗିଗଲା, ଦିଟା ରଡ୍ ପଶିଛି। ତ ମୁଁ ବେଡରେ ଥିଲି। All of sudden Anup Pradhan sir, ଯେ ମୋର ଗ୍ରେଟ୍ ଅପଲାଇନ୍ ସାର୍, ସେଠି ବସିଛନ୍ତି। ତ ଅନୁପ ପ୍ରଧାନ ସାର୍ ମୋ ସହିତ ଫୋନ କଲେ, ସାର୍ କୋଉଠି ଅଛନ୍ତି? ତ ତାଙ୍କ ସହିତ ଟିକେ ଜଣାଶୁଣା ଥିଲା ଡାଇରେକ୍ଟ ସେଲିଂ ମାର୍କେଟିଂରେ। ମୁଁ କହିଲି, ସାର୍, ମୁଁ ଘରେ ଅଛି। ସାର୍, ମୁଁ ଆପଣଙ୍କୁ ଭେଟି ପାରେ କି? କହିଲି, ୟେସ୍ ସାର୍, ଆସନ୍ତୁ, welcome. Anup Pradhan sir ଆସିଥିଲେ, ପାର୍ଥ ସାର୍ ଆସିଥିଲେ, ରବି ସାର୍ ଥିଲେ। ତ ସାର୍ ମାନେ ପାଖାପାଖି ଦେଢ଼ ଘଣ୍ଟା ମୋ ସହିତ ବସି ଡିସ୍କସନ କଲେ। ଯେହେତୁ ମତେ କ୍ରିପ୍ଟୋ ନଲେଜ ନଥିଲା, ବି ଫ୍ରାଙ୍କ, ବହୁତ କାଉଣ୍ଟର ମୁଁ କରିଛି, ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଣସି କାଉଣ୍ଟର ମୁଁ ଛାଡ଼ିନି। ଲାଷ୍ଟକୁ ସାର୍ କହିଲେ, ଠିକ ଅଛି ସାର୍, ଆମେ ସାର୍ ଯାଉଛୁ। କହିଲି, କୁଆଡ଼େ ଯିବେ, କୁଆଡ଼େ ଯାଉଛନ୍ତି ତାହେଲେ, ଆସିଥିଲେ କଣ ପାଇଁ? ନାଇଁ ନାଇଁ, ଆପଣ ତ କରିବେନି। ଆଉ କିଏ କହିଲା?
ମୁଁ ତ ପଚାରିବା କଥା ପଚାରିବି ନା, ମୋର ରାଇଟ୍ସ ଅଛି, ମୁଁ ଜାଣିବିନି ତ କରିବି କେମିତି? ତ ଦେଢ଼ ଘଣ୍ଟା କୋଶ୍ଚିନ୍ କଲା ପରେ ଛୋଟିଆ ଆମାଉଣ୍ଟରେ, ଯେମିତି ଚିତ୍ତ ସାର୍ କହିଲେ, ମାତ୍ର 4500 ଷ୍ଟାର୍ଟ କଲି। ମୋତେ ନଭେମ୍ବର 29 ତାରିଖ ଦିନ ମୁଁ ସେଟା ଆରମ୍ଭ କରିଥିଲି। ବିଲକୁଲ ଚାଲି ପାରୁନଥିଲି, ବେଡ୍ରେ ଥିଲି, 10 ମାସ ହେଲା ବେଡ୍ରେ ବସିଥିଲି। ବଟ୍ ମୋତେ ଗୋଟେ କମିଟମେଣ୍ଟ ମୁଁ ସାର୍ଙ୍କୁ ମାଗିଲି, ସାର୍ ଆକ୍ଚୁଆଲି ଦେଖନ୍ତୁ, ବହୁତ ସିନିୟର ଆସିଛନ୍ତି, ବହୁତ କଥା କହିଛନ୍ତି, ବହୁତ କିଛି କହିକି ଯାଇଛନ୍ତି, କିନ୍ତୁ କିଛି ଫୁଲଫିଲ୍ ହେଇନି। କାରଣ ଡାଇରେକ୍ଟ ସେଲିଂରେ ମୋତେ ବି 7-8 ବର୍ଷର ଏକ୍ସପିରିଏନ୍ସ ଭଲ ଅଛି ସାର୍। ତାପରେ କହିଲେ, ସାର୍ ସେମିତି ନାହିଁ, ଆମେ କହୁଛୁ ମାନେ ଆମେ ସେ ସର୍ଭିସ ଦବୁ, ଆଉ ୱିଦିନ୍ 4 ମନ୍ଥରେ ଆମେ ଆପଣଙ୍କୁ 2 ଲକ୍ଷ ଟଙ୍କାରେ ପହଞ୍ଚିବୁ। ତ କଥା ଟିକେ ଦମ ଆସିଲା। ତାପରେ ମୁଁ କହିଲି, ସାର୍ କେମିତି କରିବା? ନା କିଛି ନାହିଁ, ଆପଣ ଚିହ୍ନା ପରିଚୟ ଯୋଉ ଲୋକ ଅଛନ୍ତି, ଆପଣ ଆମ କାରରେ ବସିକି ଯିବେ। କାରଣ ମୁଁ କାରରେ ବସିବା ପର୍ଯ୍ୟନ୍ତ ଏବିଲିଟି ଥିଲା, କାରଣ ଷ୍ଟିକ୍ ଧରି ଚାଲୁଥିଲି। ନଭେମ୍ବର 29ରେ ଷ୍ଟିକ୍ ଧରି ଚାଲୁଥିଲି। ଆଉ ସେ ଦିନଠୁ ମୋତେ ସାର୍ମାନଙ୍କ ରେଗୁଲାର ସପୋର୍ଟ ଅଛି। ସାର୍ମାନଙ୍କ ସପୋର୍ଟ ସକାଶେ ଆଜି ମୁଁ ଏ ଜାଗାରେ ଠିଆ ହେଇଛି। ତ thank you Anup Pradhan sir, Partha sir and Rabi sir. Chitta ସାର୍ଙ୍କର ବହୁତ ପ୍ରଶଂସା ଶୁଣିଛି। ଆଉ ମୋତେ ମିଟିଂ ଆସିବାର ଆଜି ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସେ ସାର୍ କିଏ ଯିଏ ବଡ଼ ବଡ଼ ଲିଡର ମାନଙ୍କୁ ତିଆରି କରିଛନ୍ତି, ମୁଁ ଟିକେ ସେ ସାର୍ଙ୍କୁ ଆଜି ଭେଟିବି। କାହିଁକି ଯଦି ଏ ସାର୍ ମାନେ ମୋ ପାଖରେ ଏତେ ବଡ଼ ଅଛନ୍ତି, ସେ ସାର୍ଙ୍କର ଯିଏ ସାର୍ ଅଛନ୍ତି, ଗ୍ରେଟ୍ ମେଣ୍ଟର ଚିତ୍ତ ସାର୍, ମୁଁ ତାଙ୍କୁ ଆଜି ନିହାତି ଭେଟିବାର ଅଛି। ମୁଁ କହିଲି ଯାହା ବି ହେଇଯାଉ ନା କାହିଁକି, ମୋତେ ଆଜି ମିଟିଂକୁ ଯିବାକୁ ଅଛି। ସୋ ଫ୍ରେଣ୍ଡସ୍, ଯେକୌଣସି କାମ କରନ୍ତୁ, ଗୋଟିଏ ସଜେସନ ଆପଣମାନଙ୍କୁ ଦେବି, କରନ୍ତୁନି, ବିଲକୁଲ କରନ୍ତୁନି, କରିବେ ଦିଲ ଲଗେଇ କାମ କରନ୍ତୁ। Unconditionally believe your upline, great upline ଯିଏ ଆପଣଙ୍କୁ ଏ ସିଷ୍ଟମ ଆଣିଛନ୍ତି। ଅନକଣ୍ଡିସନାଲି ବିଲିଭ୍ କରନ୍ତୁ, ସିଷ୍ଟମରେ କାମ କରନ୍ତୁ, ରୁଲକୁ ଫଲୋ କରନ୍ତୁ, ସିଷ୍ଟମକୁ ଫଲୋ କରନ୍ତୁ। ଆଜି ମୁଁ 6ଟା ଆଇଡିରେ ନେଇ କାମ କରୁଛି, ପାଖାପାଖି 3 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ କରିଛି। ମାତ୍ର 2 ମାସ ହେଇଛି, ଆଉ 2 ମାସରେ ବର୍ତ୍ତମାନ ଅଲରେଡି 2.5 ଡଲାରରେ ପହଞ୍ଚି ସାରିଛି। ବୋଧେ ଏ ମାସ ଶେଷ ସୁଦ୍ଧା ମୁଁ 10 ଡଲାର କ୍ରସ୍ କରୁଛି। ଏ ମାସ ଶେଷ ସୁଦ୍ଧା 10 ଡଲାର କ୍ରସ୍ କରିବି। ପ୍ଲସ୍ ଏକୁଟିଆ ମୁଁ କ୍ରସ୍ କରୁନି, ମୋ ଟିମ୍ରେ ପାଖାପାଖି 10 ଜଣ ଲୋକକୁ ମୁଁ 1 ଡଲାର କ୍ରସ୍ କରୁଛି ଏ ମାସରେ। ଆଉ ଗୋଟେ ବଡ଼ କଥା ହଉଛି, ମୁଁ ଯାହା ଆଜି ଟୋକନ ନେଲି, ମୁଁ ଟ୍ରାଏଲ ଆଣ୍ଡ ଏରରରେ ବହୁତ କାମ କରେ ଯେ ପ୍ରକୃତରେ ସାର୍ମାନେ ଯୋଉ କଥା କହୁଛନ୍ତି ସତ ନା ମିଛ। ଠିକ ଅଛି, ଆମକୁ ଡଲାର ଆସିଗଲା, ଡଲାର ଟୋକନକୁ ପଳେଇଲା, ଏବେ ଟୋକନଟା କ୍ୟାଶ ହଉଛି କି ନାହିଁ, କ୍ୟାଶରୁ ଆସୁଛି କି ନାହିଁ, ଟୋକନରେ ଜଏନିଂ ହଉଛି କି ନାହିଁ, ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟରେ ସବୁ କାଉଣ୍ଟର କରିବା ମୁଁ କରିଦେଇଛି। ମୁଁ ଟୋକନ ଦେଲି, କ୍ୟାଶ ନେଇଗଲି, ଟୋକନ ଦେଲି, ବାଇନାନ୍ସକୁ ପଠେଇ ସେଠୁ ବି କ୍ୟାଶ କ୍ଲାଏଣ୍ଟକୁ ନେଇଗଲି, ତାପରେ ଟୋକନରେ ଜଏନିଂ କରେଇଦେଲି। ଏବେ ମୋ ପାଖରେ ଟୋକନ ଯଦିଓ ନାହିଁ, କିନ୍ତୁ ପାଖାପାଖି 3 ଲକ୍ଷ ଟଙ୍କା ମୋର ନିଜର ଇନଭେଷ୍ଟମେଣ୍ଟ ଅଛି। ଆଉ ମୁଁ ଆଜି ଡେଟ୍ରେ ପାଖାପାଖି 40 ଡଲାର ପର ଡେ ନେଉଛି। Thank you sir, thank you sir. ଖୁସି ଲାଗିଲା sir, thank you, thank you.
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ଫୁଟବଲ ଖେଳନ୍ତି। ଫୁଟବଲ ଖେଳିଲା ଭିତରେ କେମିତି କିକ୍ ମାରିଲା ଭିତରେ ଗୋଡ଼ ଷ୍ଟିଫ୍ ହେଇଗଲା, ତାଙ୍କର ଟେଣ୍ଡନ ଏସବୁ ଲିଗାମେଣ୍ଟ ଆଉ ଛିଡ଼ିଗଲା, ଆଉ ପୁରା ଏଇଠୁ ଏପର୍ଯ୍ୟନ୍ତ ପୁରା ପ୍ଲାଷ୍ଟର ଥିଲା, ସେ ପୁରା ବେଡ୍ରେ ଥିଲେ। ମୁଁ ସେ ସମୟରେ ଗୋଟେ ଦି ସିକ୍ରେଟ ବୋଲି ଗୋଟେ ଭିଡ଼ିଓ, ମୁଁ ସେତେବେଳେ ଗୋଟେ ବହି କିଣିଥିଲି ଭୋପାଳରୁ, ଦି ସିକ୍ରେଟ ବହି, ଆଉ ତାର ଗୋଟେ ହିନ୍ଦୀର ଡବିଂ ଭିଡ଼ିଓ ମୁଁ ଦେଖୁଥିଲି ସେ ସମୟରେ। ମୁଁ ତାକୁ ନେଇକିରି ତାର ଲାପଟପରେ ସେ ଭିଡ଼ିଓଟାକୁ ଦେଇଦେଲି, ସେ ତାକୁ ଦେଖିଲା। ଡାକ୍ତର କହିଦେଲେ ମିନିମମ୍ 6 ମାସ ସେ ବେଡ୍ରେ ରହିବ। କିନ୍ତୁ ପ୍ରାୟ ଦେଢ଼ ମାସ ପରେ ମୁଁ ଥରେ ହଠାତ୍ ଗୋଟେ ଫାର୍ଷ୍ଟ ଫ୍ଲୋରରେ ରହୁଥିଲି, ସେ ଦେଢ଼ ମାସ ପରେ ଗୋଟେ ମିଠା ନେଇକିରି ମୋ ପାଖକୁ ଆସିଲା। ଆଉ ମୁଁ ତାକୁ ଦେଖିକିରି ଫାର୍ଷ୍ଟ ଫ୍ଲୋରକୁ ଉଠିକିରି କେମିତି ଆସିଲା, ମୋ ମୁଣ୍ଡ କାବା ହେଇଗଲା। ନା ଭାଇ, ତମେ ଯୋଉ ଭିଡ଼ିଓ ମତେ ଦେଇଥିଲ, ଯାହା ଭାବିବ ସେୟା ହବ, ମୁଁ ଭାବିଲି ମୁଁ କେମିତି ଚାଲିକିରି ଯିବି, ମୁଁ ସେମିତି ଭାବିକିରି ଆସିଲି। ମତେ ଆଜି ସେଇ କଥା ମନେ ପଡ଼ିଲା ଏଇଥିପାଇଁ ଯେ ଯଦି ମାଇଣ୍ଡରେ ଗୋଟେ କମିଟମେଣ୍ଟ ରହିଯାଏ ମୁଁ ଏହା ହେବି, କାରଣ ମନ ଭିତରେ ଆମର ଏତେ ବଡ଼ ତାକତ ଅଛି, ଆମେ ଯାହା ଭାବିବା ସେୟା ହେଇଯିବ। ତେଣୁ ଯଦି ଯାହା ଭାବିବ ସେୟା ହବ, ତାହେଲେ ଆମେ ଭଲ ଭାବିବାନି କାହିଁ, ବଡ଼ ଭାବିବାନି କାହିଁକି, ହଁ କି ନାହିଁ? ତେଣୁ ଆଜି ଆମର ଉଦାହରଣ ଆମେ ଦେଖିଲେ, ବେଡ୍ରେ ଥିଲାବେଳେ ବି କମିଟମେଣ୍ଟ, ଏବଂ ସେ କମିଟମେଣ୍ଟ ଆଜି ଏତେ ବାଟକୁ ତାକୁ ନେଇ ଆସିଛି। ଆଉ ଖୁବ୍ ଶୀଘ୍ର ସେ ତାଙ୍କର ଯାହା ଭାବିବେ ଚାଲିପାରିବେ, ଦୌଡ଼ି ପାରିବେ, ସବୁ କଥା କରିହେବ। କିଛି ନାହିଁ, ଆମ ମନ ଭିତରେ ଏତେ ଶକ୍ତି ଅଛି, ଯୋଉଟା କି ମେଡିକାଲ ସାଇନ୍ସ ବି ଫେଲ୍ ହୁଏ, ନିଜର ମନର ଶକ୍ତି ବଳରେ ଆମେ ବହୁତ କିଛି କରିପାରୁ। ଧନ୍ୟବାଦ ସମସ୍ତଙ୍କୁ। ତ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଯୋଉମାନେ $10 ଆଚିଭ କରିଛନ୍ତି, ଅଛନ୍ତି ଆମ ଭିତରେ $10 ଅଛନ୍ତି କିଏ? ଆରେ ବାବା, ତ ଜୋରଦାର ତାଳି ସହିତ $10 ଆଚିଭ, ଜୋରଦାର ତାଳି ହଉ, $10 ମାନେ ସାନ କଥା।
କରୁଥିଲେ, ଏବେ ସେ ତ ତାଙ୍କ ନାଁ କହିସାରିଛନ୍ତି। ଏବେ ପର ଡେ କେତେ ଡଲାର ଆଉ କେତେ ଟୋକନ ଆଚିଭମେଣ୍ଟ କଲେଣି, ଆଉ ନେକ୍ସଟ ମାନେ ଡ୍ରିମ୍ କ'ଣ ଅଛି?
ନା ତ କହିଦେଇଛି, ମୁଁ ଗୋଟେ ଛୋଟ କଥା ମୁଁ ଛାଡ଼ି ଦେଇଛି, ମୁଁ ସେ କଥାଟା କହୁଛି ଯେ ମୁଁ କହୁଥିଲି 2005ରୁ ମୁଁ ଏ କଥା ଏ ରେସ୍ରେ ମୁଁ ଅଛି। 2005ରେ ମୁଁ ଗୋଟେ ଘଣ୍ଟା ମେକାନିକ ଥିଲି, ଗୋଟେ ସାଧାରଣ ଘଣ୍ଟା ମେକାନିକ ଥିଲି। ଆଜି ମୁଁ ତ ପୁରା ସୁଟ୍ ବୁଟ୍ରେ ଅଛି। ସେତେବେଳେ ସପ୍ତାହରେ ଗୋଟେ ଥର ପ୍ୟାଣ୍ଟ ସାର୍ଟ ସଫା କରିବାକୁ ସମୟ ମିଳେ, ଆଇରନ୍ କଥା ତ ଭୁଲି ଯାଆନ୍ତୁ। ଆଜି ଏ ଜାଗାରେ ପହଞ୍ଚିଛି, ଏଭଳିଆ ଗୁରୁ ଆଉ ଏଭଳିଆ କନସେପ୍ଟ। ସେ କନସେପ୍ଟରୁ ମୁଁ ଆଜି ଯାହା ପାଉଛି, ମୁଁ ପ୍ରାୟ $32 ମୁଁ ଡେଲି ପାଉଛି। 4 ଲକ୍ଷ ଭଳିଆ ଟୋକନ ଅଛି, 3ଟା ଆଇଡିରେ କାମ ହଉଛି, 4ଟା ଆଇଡିରେ କାମ ହଉଛି, ଆଉ ଯୋଉ ଆଇଡି ଅଛି ତା ଦେହରେ ପାଖାପାଖି ଲକ୍ଷେ ଟୋକନ ଅଛି। ଇଏ ହଉଛି ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି। କିନ୍ତୁ ମୋର ଯାହା ମିଶନ ଅଛି, ମୁଁ 2024 ଏପ୍ରିଲରେ ଯେତେବେଳେ ଟୋକନ ଲଞ୍ଚ ହବ, ସେତେବେଳେ ମୋ ପାଖରେ ଯେତିକି ଟୋକନ ଥିବ, ମୋ ପାଖରେ 25 କୋଟି ଟଙ୍କା ଥିବ। ଭାଇ ଯୋଉ କଥା କହିଲେ, ମୁଁ ଯେତେବେଳେ ସମସ୍ତେ ମନ୍ଦିରକୁ ଯାଆନ୍ତି, ଭିକାରୀ ବି ଯାଆନ୍ତି, ଚୋର ବି ଯାଆନ୍ତି, ଖଣ୍ଟ ବି ଯାଆନ୍ତି, ସମସ୍ତେ ଯାଆନ୍ତି, କିନ୍ତୁ କୌଣସି ଜାଗାରେ ମୁଁ ଜାଣିଛି କୌଣସି ଜାଗାରେ ଠାକୁର ତାଙ୍କୁ ଚାପୁଡ଼ା ଦେଖାନ୍ତିନି। ତୋର ଔକାତ କେତେ ମାଗୁଛୁ, ଭଗବାନ କହନ୍ତି ତଥାସ୍ତୁ। ମୁଁ ସେଇଟା ଏବେ ଏଠି ବି ମାଗୁଛି ଆଉ ମନ୍ଦିରରେ ଗଲେ ବି ମାଗୁଛି, ମତେ 25 କୋଟି ଦରକାର, ନିଶ୍ଚିତ ମତେ 25 କୋଟି ଟଙ୍କା ମିଳିବ। ଆପଣ ବି ମାଗନ୍ତୁ, ଆପଣଙ୍କୁ ମିଳିବ। ଧନ୍ୟବାଦ।
ଧନ୍ୟବାଦ, ବହୁତ ଧନ୍ୟବାଦ। ପ୍ରାୟ ଇଏ $10, ତାପରେ ନେକ୍ସଟ ଅଛି କେତେ? $25। $25 ଆମ ଭିତରେ $25। ଗଗନ ଭାଇ ଜୋରଦାର ତାଳି ହଉ।
ମୁଁ ଗୋଟେ ବିଜନେସମ୍ୟାନ୍। ମୁଁ ଏସ୍ ୱାର୍ଲଡରେ ଆସିଲି ଲାଷ୍ଟ 9 ମାସ ହେଲା। ଏତେ ଯାହା ବି ମୁଁ ଆଚିଭ୍ କରିଛି, ଦୁଇ ଜଣ ଲୋକଙ୍କୁ ଧନ୍ୟବାଦ ଦେବି, ଯିଏ ହେଲେ ମୋର ଅଫଲାଇନ୍, ସେମାନେ ମୋତେ ସିଷ୍ଟମ୍ ଆଣିଛନ୍ତି ବୋଲି ମୁଁ ଏତେ ବାଟ ଆଗକୁ ଆସିଛି। ଆଉ ଯେଉଁମାନେ ମୋତେ ଆଗେଇ ନେଇଛନ୍ତି ସେମାନେ ମୋର ଡାଉନଲାଇନ୍, ମୋ ସାଥିରେ ଆଜି ଅଛନ୍ତି, ମୋ ସାଥିରେ କାମ କରୁଛନ୍ତି। ତ ଗୋଟେ ମାନେ ପଇସା ଇନକମ୍ କରିବା ଗୋଟେ ସ୍ୱପ୍ନ ଥିଲା, ଆଉ ସେଥିପାଇଁ ଟ୍ରାଏ କଲା ତ ହେଇପାରିବନି, ଏ ସୁବିଧା ମିଳିବନି। ତ ନେଟୱାର୍କିଂରେ ପାଖାପାଖି 2008ରୁ ଆସିଲିଣି। ସକ୍ସେସ୍ ବୋଲି ଗୋଟେ ଜିନିଷ ଶୁଣୁଥିଲି, କିନ୍ତୁ ଶୁଣୁଥିଲି, ଦେଖୁଥିଲୁ ଲୋକ ପଇସା ଇନକମ୍ କରୁଛନ୍ତି ସବୁ କିଛି, କିନ୍ତୁ ସେ ପର୍ଯ୍ୟନ୍ତ କେବେ ପହଞ୍ଚି ପାରିନଥିଲୁ। ଗୋଟେ ଭଲ ସିଷ୍ଟମ୍ thank you ଦେବି ସନ୍ଦୀପ ଚନ୍ଦ୍ରଙ୍କୁ ଆଣିଛନ୍ତି ଦିଦିଙ୍କ ମାଧ୍ୟମରେ, ଯାହାଫଳରେ କି ଆଜି ଗୋଟେ ଭଲ ଲେବୁଲରେ ପହଞ୍ଚି ପାରିଛି। ପାଖାପାଖି ପର ଡେ ଆଜି ମୋତେ $85 ମିଳୁଛି। ଆଉ ଆଉ ଖୁବ୍ ଶୀଘ୍ର ମୁଁ ମାନେ ଆମର 55 ମେଣ୍ଟର ଆଚିଭ୍ କରିବାକୁ ଯାଉଛି, ଆଉ $60 ବି ଆଚିଭ୍ କରିଯିବି ବହୁତ ଜଲ୍ଦି।
ଟୋକନ କେତେ?
ଟୋକନ୍ ମୋ ପାଖରେ ମୁଁ ଆଜି ପର୍ଯ୍ୟନ୍ତ ପାଖାପାଖି 22 ଲକ୍ଷ ଟୋକନ୍ ବୋଧେ ବିକି ସାରିଲିଣି।
22 ଲକ୍ଷ ଟୋକନ ବିକି ସାରିଲେ।
ପାଖାପାଖି ଲକ୍ଷେ ବି ଟୋକନ୍ ଏବେ ଅଛି। ଆଉ ତ ଆସୁଛି ତ ମାସକୁ ମାସ, ତ ରଖିଥିଲେ କିଛି ଅସୁବିଧା ନାହିଁ।
80-85 ଡଲାର ମାନେ କେତେ ଟଙ୍କା ପର ଡେ? 8,000, 7,000 ପର ଡେ, 7,000 ହେଲେ ମାସକୁ କେତେ ହେଲା?
ଆଉ ଗୋଟେ ଜିନିଷ କହିବି, ନୂଆ ଲୋକମାନଙ୍କୁ କହିବି, ଗୋଟେ ଜିନିଷ କହିବି। ମୁଁ ଆଜି ଯଦି ବି ଏତେ ବାଟ ଯାଇଛି, ମୋ ପ୍ରିଭିୟସ୍ ବିଜନେସକୁ ଛାଡ଼ିକିରି ଗୋଟେ ଅଲଗା ୱେରେ ଯାଇଛି ବୋଲି ମୁଁ ଏତେ ବାଟ ପହଞ୍ଚିଛି। ମୁଁ ସମସ୍ତଙ୍କୁ ଛାଡ଼ିବା ପାଇଁ ବି କହୁନି, କିନ୍ତୁ ଟିକେ ଅନକଣ୍ଡିସନାଲ ହେବାକୁ ପଡ଼ିବ। ମାନେ
ଯୋଉଠି କମ୍ଫର୍ଟେବୁଲ୍ ଲାଗୁଛି ଆପଣଙ୍କୁ, ସେ କମ୍ଫର୍ଟେବୁଲ୍ ଜୋନ୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ହିଁ କିଛି ବାଟ ଆଗକୁ ଯାଇପାରିବେ, ନଚେତ୍ ଯାଇପାରିବେନି। କାରଣ ମୁଁ ନିଜ ଏକ୍ସପିରିଏନ୍ସ ଯାହା କହୁଛି, ଲାଷ୍ଟ 2008ରୁ ମୁଁ ଦୋକାନ ସହିତ ଏସବୁ କରୁଥିଲି, ତ ଏତେ ଆଚିଭମେଣ୍ଟ ମୋତେ ନଥିଲା। ଯେବେଠୁ ମୁଁ ଦେଖିଲି ଦୋକାନ ଛାଡ଼ିକି ମୁଁ ଏ ଜିନିଷରେ କାମ କଲି, ସେବେଠୁ ମୋ ଆଚିଭମେଣ୍ଟ ବଢ଼ିଲା। ବାକି ମୁଁ ଦିନକୁ ପାଖାପାଖି 10 ଘଣ୍ଟା ଡ୍ରାଇଭ୍ କରିକି ବି, ଦୂର ଦୂର ଯାଇକି ବି ଏ କାମ କରୁଛି ବୋଲି ମୁଁ ଆଜି ଏତେ ବାଟରେ ପହଞ୍ଚି ପାରୁଛି ବୋଲି ମୋତେ ଲାଗୁଛି।
ମୋର ନାଁ ରବୀନ୍ଦ୍ର କୁମାର ସାମଲ। ହୟତ ଆପଣମାନେ ତ ସବୁ ଗ୍ରୁପରେ ଚିହ୍ନିଥିବେ, ଜାଣିଥିବେ। ମୁଁ ଏ ସିଷ୍ଟମରେ କାମ କଲି ଆଜିକି ଠିକ୍ ବୋଧେ 9 ମାସ 15-20 ଦିନ ହେଇଗଲା। ମୋର ଗୋଟେ ବିଶ୍ୱାସ, ଅଗାଧ ବିଶ୍ୱାସ, ଯେମିତି ଜଗନ୍ନାଥଙ୍କୁ ବିଶ୍ୱାସ କରେ, ମୋର ଅପଲାଇନକୁ ବି ବିଶ୍ୱାସ କରେ। ଚିତ୍ତ ଭାଇ କହିଲେ ମାନେ ୱିଦିନ୍ 1 ମିନିଟ୍, ମିନିଟ୍ ବି ଲାଗିବନି। ଡିସାଇଡ୍ ୟେସ୍, ନୋ ନାହିଁ। ମୋ ଡିକ୍ସନାରୀରେ ନୋ ନାହିଁ, ମୋ ଡିକ୍ସନାରୀରେ ନୋ ନାହିଁ। ସେଥିପାଇଁ ମୁଁ ଯୁଆଡ଼େ ଯିବି ସକ୍ସେସ୍, ଯୋଉଠି ଯିବି ତେଲ ଖଣି ଖୋଲିଦେବି, ଯୋଉଠି ଯିବି ହୀରା ବାହାର କରିଦେବି। ଇଏ ହେଉଛି ମୋ ଡିସାଇଡ୍ ମାଇଣ୍ଡ ସେଟ୍। ତେଣୁକରି ଚିତ୍ତ ଭାଇ କହିଲେ, ଭାଇ ଏମିତି ଏମିତି ସିଷ୍ଟମ, ୟେସ୍। ମୋ ପାଖରେ ବର୍ତ୍ତମାନ ପଇସା ନାହିଁ। ଚିତ୍ତ ଭାଇ ଦେଲେ 4000, 2-4 ଦିନ ଚିତ୍ତ ଭାଇଙ୍କ 4000 ଆଗେ ଦେଇଦେଲି, ତା ବାଦେ ମୁଁ ଚାଲିଲି। ଆଜିକା ଡେଟ୍ରେ ଯଦି 9 ମାସେ 20 ଦିନରେ ମୁଁ ବୋଧେ 15 ଲକ୍ଷ ପାଖାପାଖି ଟୋକନ ବିକି ଦେଇଛି। କେତେ ଟୋକନ ବୁଝିପାରୁଛନ୍ତି? 15 ଲକ୍ଷ ଟୋକନ ବିକି ଦେଇଛି। ମୋର ପର ଡେ ଭାବିନିଅନ୍ତୁ 18,000 ଭିତରେ ଇନକମ୍ ଅଛି। ଆମର ଟୋକନ ଯଦି ଦେଖିବା, ସେ ଲକ୍ଷେ ଟୋକନ କମୁନି। ମୁଁ ଯେତେ ଉଠେଇଲେ ବି ପେଟ୍ରୋଲ ପକା, ସେ ଆମ ଖର୍ଚ୍ଚ କର, ଶ୍ରମ ଖର୍ଚ୍ଚ କର, ଟ୍ୟୁସନ ଖର୍ଚ୍ଚ କର, ମଟନ ଖା, ବଡ଼ ବଡ଼ ଚୁମୁଡ଼ି 8 ଟଙ୍କିଆ ଚୁମୁଡ଼ି ଖା, ଯେତେ ଖାଇଲେ ବି ସେ ଲକ୍ଷେ ଟୋକନ ତଳକୁ ଆସୁନି, ସରୁନି, ଏ ସରିବନି। ମୁଁ ଲେଖିଛି ସରିବନି। ତେଣୁକରି ଏ ସିଷ୍ଟମର ପାୱାର ଖାଲି ସିଷ୍ଟମ ନୁହଁ, ଅପଲାଇନର ଆଶୀର୍ବାଦ, ଅପଲାଇନକୁ ଆପଣଙ୍କର ବିଲିଭ କରିବାର ପାୱାର, ସତ କହିବାର ପାୱାର, ଡେଡିକେଟେଡ ପାୱାର। ତେଣୁକରି ଆପଣ ଯଦି ଅପଲାଇନକୁ ବିଶ୍ୱାସ କଲେ, ଇଏ କମ୍ପାନୀ ସିଷ୍ଟମକୁ ବିଶ୍ୱାସ କଲେ, ଆପଣ ଯଦି ସତ ରହିଲେ ଆପଣ ବଡ଼ ହେବେ। ମିଛ କହିଲେ ବଡ଼ ହେବେନି। ମିଛ କହିଲେ ଆଜି ସିନା ନେଇଯିବେ, କାଲିକି ବଢି ପାରିବେନି। ଭଗବାନ ଚୁଟକି ଆଗରେ ଆପଣଙ୍କୁ ତଳେ ପକେଇଦେବେ, ତଳି ତ କେତେ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ସତ କହିକିରି ଅମୀର ହେବା ପାଇଁ, ସତ କହିକିରି ଅମୀର କରିବା ପାଇଁ। ମିଛ କୁହନ୍ତୁ ନାହିଁ। କାହାକୁ ଲୋକ କହିଲେ ମୁଁ ଫସେଇ ଦେଇଛି ଆଜି ଲୋକେ, ବେକାର ଝୁଟ କଥା କହିବା, ବର୍ବାଦ କଥା କହିବା, ଏକଥା ଜୀବନ ମୁଣ୍ଡରେ ପୁରେଇବନି। ଯଦି ଏକଥା କହିଲେ ତମେ ନିଜେ ଡାଉନ ହେଇଯିବ ନା। ମୁଁ ତାକୁ ଅମୀର କରିବା ପାଇଁ ତାକୁ ଏ ସିଷ୍ଟମ ଯୋଡୁଛି, ମୁଁ ତାକୁ ବଡ଼ କରିବା ପାଇଁ ଏ ସିଷ୍ଟମ ଯୋଡୁଛି, ମୁଁ ତାକୁ ଧନୀ କରିବା ପାଇଁ ଏ ସିଷ୍ଟମ ଯୋଡୁଛି। ନାଜ କାହିଁ ତମକୁ ମାଡ଼ିବ? ଲୋକ କହିବେ ମୁଁ ଦି ଜଣ କହିଲେ ମୋତେ ନାଜ ମାଡ଼ୁଛି। ମୁଁ କହିଲି ନାଜ ମାଡ଼ୁଛି କ'ଣ ନା ତମେ ତାକୁ ଯୋଡ଼ିଦେଲେ ତମେ ଧନୀ ହେଇଯିବ ବୋଲି ଏখানে ଭାବିଛ। ମୁଁ କହିଲି ଆଜିଠାରୁ ଭାବ, ତମେ ତାକୁ ଯୋଡ଼ିଲେ ତାକୁ ଧନୀ କରିବ, ତମକୁ ନାଜ ମାଡ଼ିବ। ତାହେଲେ ଆଜିଠାରୁ କାମ ହବ। ଲୋକ କହିବେ ମୁଁ ତିନି ଜଣଙ୍କୁ ଉଠେଇଲି, କେହି ରାଜି ହେଲେନି। ମୁଁ କହିଲି ତମେ ସ୍କୁଟିରେ ଯାଉଛ, ଗଳି ପଡ଼ିଲ, ତମ ଗୋଡ଼ ଭାଙ୍ଗିଗଲା, ତମେ କେହି ଜଣ କହିବ ତିନି ଜଣଙ୍କୁ? ନା ନା। ମୁଁ କହିଲି ଆଉ ନା ନା, ଯେପର୍ଯ୍ୟନ୍ତ ମେଡିକାଲ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ କହିବି। ମୁଁ କହିଲି ଯେପର୍ଯ୍ୟନ୍ତ ଧନୀ ନ ହେଇଛ ସେ ପର୍ଯ୍ୟନ୍ତ ଏଇ କଥା କୁହ ଲୋକଙ୍କୁ, ତାହେଲେ ଆପଣ ସକ୍ସେସ୍ ହେବେ। ପଛକୁ କରିବାର ନାହିଁ, ମିଛ କହିବାର ନାହିଁ, ଆଗେଇବାର ଅଛି। ତେଣୁକରି ବର୍ତ୍ତମାନ ଏ ସିଷ୍ଟମରେ ଏତେ ତାକତ ଅଛି, ଆପଣ କଳ୍ପନା କରିପାରିବେନି। ବର୍ତ୍ତମାନ ମୁଁ 5 ଦିନ କଥା ମୁଁ ଆପଣଙ୍କୁ କହୁଛି, ଏତେ ପଇସା ପାଇବି ମୁଁ ରଖିବି କୋଉଠି? ମୁଁ ଡିସାଇଡ୍ କଲି ମୋ ଶାଶୁଙ୍କର ପ୍ୟାନ୍ କାର୍ଡ କରିବି, ତାଙ୍କର ଆକାଉଣ୍ଟ କରିବି କଟକରେ, ମୋ ଦୁଇଟା ଶାଳୀଙ୍କର ଆକାଉଣ୍ଟ କରିବି, ମୋ ଶଳାର ଆକାଉଣ୍ଟ କରିବି, ମୋ ସକଳ 10 ଜଣଙ୍କର ଆକାଉଣ୍ଟ କରିବି। ପଇସା ରଖିବି କୋଉଠି? ମୋତେ ଜଣେ ପଚାରିଲେ ପଇସା କ'ଣ କରିବେ? ମୁଁ କହିଲି ପ୍ରଥମେ ବୃଦ୍ଧାଶ୍ରମ କରିବି, ଦ୍ୱିତୀୟରେ କ୍ୟାନ୍ସର ମେଡିକାଲରେ ମାଗଣାରେ ଖାଇବାକୁ ଦେବି। ଏବେ 4 ଦିନ ତଳେ ଗୋଟେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିବେ ବୋଲି ଭୁବନେଶ୍ୱରକୁ, ଶରତ ଭାଇ ଚିତ୍ତ ଭାଇଙ୍କ ଯୋଗୁଁ ମୋର ଗୋଟେ କମିଶନର ପାସ୍ କରିଦେଲେ ଯିବା ପାଇଁ। ମୋତେ ଶରତ ଭାଇ ଫୋନ କଲେ ଆଗ ଦିନ, ରବି ଭାଇ ଆପଣଙ୍କର ପାସ୍ ହେଇଛି, ଆପଣ ଯିବେନି? ମୁଁ କହିଲି ମୁଁ କାହିଁକି ଯିବି? ନା ଯିବେନି? ମୁଁ କହିଲି ନା। ମୁଁ କହିଲି ନା କାହିଁକି ଯିବେନି? ମୁଁ କହିଲି ମୁଁ ଯୋଉଦିନ ଯିବି ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ରତ୍ନ ଯୋଉଦିନ ଆୱାର୍ଡ ନେବି ମୁଁ ସେଇଦିନ ଯିବି। ଏବେ ଶରତ କହିଲେ କଣ ଭାଇ ଆପଣଙ୍କ ଡିମାଣ୍ଡ। ତେଣୁକରି ଆପଣ ଭାବିଲେ ହେବେ, କରିଲେ ହେବେ। କର୍ମ ସତ୍କର୍ମ, ଉତ୍କଳମଣି ଉତ୍କଳ ଗୌରବ, ଇଏ କ'ଣ ଅସତ୍କର୍ମ କରିକି ନାଁ କମେଇଛନ୍ତି ନା?
ଦୁନିଆ ପାଇଁ କରିଛନ୍ତି, ଆପଣ ସେ ଦୁନିଆ ପାଇଁ କରନ୍ତୁ। ମୋର ଦୁନିଆ ପାଇଁ କ'ଣ କରିବି? ଲୋକ ଦେଖିକି ହଇଚଇ ହେଇଯିବେ, ରବି ଭାଇ କ'ଣ କଲା, ରବି କ'ଣ କଲା। ଯେ ଯଦି କ୍ୟାନ୍ସର ମେଡିକାଲ ଲକ୍ଷ ଲକ୍ଷ ହଜାର ହଜାର କି ଯେତେ ଲୋକ ଯଦି ମାଗଣାରେ ଖାଇବେ, ମୋର ଯଦି ସେମିତିଆ ପଇସା ମୁଁ ଆଣିପାରିବି, ତାହେଲେ ଇଏ ହେଉଛି ମୁଁ ଦୁନିଆ ପାଇଁ କିଛି କଲି। ଗୋଟେ ଭିଡ଼ିଓରେ ଆସିଥିଲା ହ୍ୱାଟ୍ସଆପ୍ରେ, ଆପଣ ଉପରକୁ କ'ଣ ନେଇକି ଯିବେ? ଜଣେ ଅମୀର କହିଲା, ଉପରକୁ କ'ଣ ନେଇକି ଯିବି, କେମିତି ମୁଁ ଟଙ୍କା ନେଇକି ଯିବି? ଜଣେ ଲୋକ କହିଲା, ଆପଣ ଯଦି ଆମେରିକା ଯିବେ କ'ଣ କରିବେ? ନା ଇଣ୍ଡିଆ ପଇସାରୁ ଆମେରିକା ଡଲାରକୁ କନଭର୍ଟ କରିବେ। ଯଦି ଦୁବାଇ ଯିବେ, ଇଣ୍ଡିଆ ପଇସାରୁ ଦୁବାଇ ପଇସାକୁ କନଭର୍ଟ କରିବେ। କହିଲେ ଉପରକୁ ଆପଣ ଧନ ନେବା ପାଇଁ ଗୋଟିଏ କରେନ୍ସି କ'ଣ ନା ହେଉଛି ଧର୍ମ। ଯଦି ଆପଣ ଧର୍ମ କରିବେ ତାହେଲେ ଆପଣ ଉପରକୁ ନେଇକି ଯିବେ। ଇଏ ହେଉଛି କଥା। ତେଣୁକରି ଆପଣ ଆଜିଠାରୁ ଡିସାଇଡ୍ କରନ୍ତୁ ଆପଣ ଏ ଦୁନିଆରେ କ'ଣ କରିବେ। ଯାହା ହଉ, ଆପଣମାନେ ଆଜି ଆସିଲେ, ବହୁତ କଥା ଶୁଣିଲେ, ବହୁତ ଖୁସି ଲାଗିଲା। କିନ୍ତୁ ଆଜିଠାରୁ ଆପଣ ଡେଡିକେଟେଡ୍ ହୁଅନ୍ତୁ, ପଛକୁ ଅନାନ୍ତୁନି, ପଛକୁ ଅନେଇବାର ନାହିଁ, ମିଛ କହିବାର ନାହିଁ, ସତ କହିବା, ସଚୋଟ ରହିବା, ଡେଡିକେଟେଡ୍ କାମ କରିବା, ପ୍ଲାନ୍ ବୁଝିବା। ସବୁଦିନ ଜୁମ୍ରେ ମିଟିଂ ହେଉଛି, ସମୟ ନଥିଲେ ଜୁମ୍ରେ ମିଟିଂରେ ବସିବା। ଆମେ ଏଥିରେ ଦିନେ ଏତେ ବଡ଼ ହେଇଯିବା, ଆଖି ପାଇବନି। ଆଚ୍ଛା, ମୋର ଯଦି ଆଜି ଅଛି 18,000 ଇନକମ୍ ଅଛି ପର ଡେ, ବୋଧେ ଆଉ 4 ଦିନ ପରେ ମୋର ପର ଡେ 25,000 ହେଇଯିବ। ବୁଝିପାରୁଛନ୍ତି? ମୋ ଗ୍ରୁପରେ 1550 ଜଣ, 1550 ଜଣ କିଏ କୋଉଠି କ'ଣ କାମ କରୁଛି ମୁଁ ଜାଣିନି, କିନ୍ତୁ ଆଉ 4 ଦିନ ପରେ ମୁଁ ଜାଣିଛି ମୋର 25,000 ପର ଡେ ହେଇଯିବ। ପୁଣି 4 ମାସ ପରେ ପର ଡେ 80,000 ହେଇଯିବ କି ଲକ୍ଷେ ହେଇଯିବ। ଇଏ ହେଉଛି ଯେତିକି ୱାର୍କ, ଡେଡିକେଟେଡ୍ ୱାର୍କ। ତେଣୁକରି ପଛକୁ ନେବାର ନାହିଁ। ମୋତେ ନିଦ ନାହିଁ, ମୁଁ ଖାଇଲି କେତେବେଳେ, ଶୋଇଲି କେତେବେଳେ, ଦାନ୍ତ ଘଷିଲି କେତେବେଳେ, ଖାଇଛି କି ନାହିଁ, ଟିଫିନ ଗାଧେଇଛି କି ନାହିଁ, ମୋର କିଛି ମନ ନାହିଁ। କିନ୍ତୁ ଗୋଟେ ଜିନିଷ ମନେ ଅଛି, ସକ୍ସେସ୍ ସବୁବେଳେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପ୍ରଥମ କଥା ଚିତ୍ତ ଭାଇକୁ ବହୁତ ବହୁତ ଅଶେଷ ଧନ୍ୟବାଦ, ଯେହେତୁ ସେ ମୋତେ ଶିଖାଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ଠିକ ଅଛି, thank you, thank you. ତାପରେ 125 ବି ନାହାନ୍ତି। 125 ପରେ $250 ପର ଡେ ରିୱାର୍ଡ, ସେ ବି ନାହାନ୍ତି। ତାପରେ 450, ମୁଁ ଅଛି 450। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ପ୍ରାୟ ଆଉ 8-10 ଦିନ ପରେ $750 ରିୱାର୍ଡ ଆଚିଭମେଣ୍ଟ ହେଇଯିବ। 70% ମେଣ୍ଟର ଷ୍ଟେଜ ଅଛି, ଏଇଟା 75 ହେଇଯିବ। ମୁଁ ହିସାବ କରିଥିଲି, ମୁଁ ଗୋଟେ ଟାର୍ଗେଟ ନେଇଥିଲି, ବହୁତ ଦିନ ହେଲା ମାଇଣ୍ଡରେ ଥିଲା। ମୁଁ 2020ରେ ଗୋଟେ ଡ୍ରିମ୍ ଲେଖିଥିଲି, ପର ମନ୍ଥ 25 ଲକ୍ଷ ଇନକମ୍। ମାଇଣ୍ଡରେ ରିଆକ୍ସନ ହେଲା, ନାଇଁ ମୁଁ ପାରିବିନି 25 ଲକ୍ଷ। ଠିକ ମାସକ ପରେ ପୁଣି ଡ୍ରିମ୍ ଡାଏରୀରେ ମୁଁ ଲେଖିଦେଲି, ନାଇଁ ନାଇଁ 10 ଲକ୍ଷ ଇନକମ୍। ଦେଖନ୍ତୁ ମାଇଣ୍ଡର ରିଆକ୍ସନ ନା। ଆଉ ସବୁବେଳେ ପାଇଁ ମାଇଣ୍ଡରେ ରଖନ୍ତୁ, ଯାହା ଆପଣ ଭାବିବେ ଗୋଟେ ଡ୍ରିମ୍ ଡାଏରୀ ରଖିଥାନ୍ତୁ, ସେଟା ଲେଖିଦିଅନ୍ତୁ। ଯୋଉଟା ଲେଖା ହେଇଗଲା ନିଶ୍ଚିତ ଭଗବାନ ଦିନେ ନା ଦିନେ ସେଟାକୁ ଆପଣଙ୍କୁ ଦେଇଦେବେ। ଆଚ୍ଛା, କିଛି ଲୋକ ପାଠ ପଢି ନାହାନ୍ତି, ସେ ତ ଲେଖୁନାହାନ୍ତି ନା, କିନ୍ତୁ ତାଙ୍କୁ ଆଚିଭମେଣ୍ଟ କେମିତି ହଉଛି? ସେ ମାଇଣ୍ଡରେ ପୁରା ପ୍ରିଣ୍ଟ କରି ରଖିଛନ୍ତି ତାଙ୍କୁ କ'ଣ ଦରକାର। ତେଣୁ ଆମେ ଯଦି ସେ ପ୍ରକାର ମାଇଣ୍ଡରେ ପ୍ରିଣ୍ଟ କରିଦେବା ଯେ ମୋର ଏଇଆ ଦରକାର ଏଇ ଡେଟ୍ ସୁଦ୍ଧା, ଆଉ ମୋର ଦରକାର ଅଛି ନୁହଁ, ମୁଁ ପାଉଛି ବୋଲି ଲେଖିବାକୁ ପଡ଼ିବ। ମୋର ଇନକମ୍ ଆସୁଛି, ଆସିବ ନୁହଁ, ଭବିଷ୍ୟତ କାଳ ନୁହଁ, ମୋର ଇନକମ୍ ମୁଁ ଲେଖିଛି, my income is 25 lakhs, my income is 10 lakhs per month। Date ପକେଇବାକୁ ପଡ଼ିବ, ଟାଇମ୍ ପକେଇବାକୁ ପଡ଼ିବ। ତାହେଲେ ସେଟା ଯେମିତି ବେଦର ଗାର ଭଳିଆ ଆପଣଙ୍କର ଯାହା ଲେଖିଲେ ସେଟା ସମ୍ଭବ ହେଇଯିବ। କରିହେବ କାମ? ବହୁତ ସହଜ କାମ, କରନ୍ତୁ। ପ୍ରାୟ 400 ଉପରେ ଡ୍ରିମ୍ ମୁଁ ଲେଖିଛି। ସେ ଡ୍ରିମ୍ରୁ ହାରାହାରି 350 ଡ୍ରିମ୍ ପୂରଣ ହେଇଗଲାଣି। ଦେଖନ୍ତୁ ଯାହା ଯାହା ଲେଖା ହେଇଛି ସେ କେମିତି ଗୋଟେ ଗୋଟେ ଆଚିଭ୍ ହେଇଗଲା। ମୁଁ ତାପରେ ମଝିରେ ଲେଖିଛି ଗୋଟେ ଡେଟ୍ ମୋର ମନେ ଅଛି, 2025 ଜୁନ ମାସରେ ମୁଁ 1 କୋଟି ପର ମନ୍ଥ ଇନକମ୍ କରିବି ବୋଲି ଲେଖିଛି। ସେଠି ଲେଖିଥିଲି। ମୁଁ ଜାଣିଥିଲି କି ମୋତେ ଏଇଟା ଜୁଟିବ? ଜାଣିନଥିଲି। ପ୍ରାୟ 15 ଦିନ ପରେ, 15 ଦିନ ପରେ ମୋର ପର ଡେ ଡଲାର କେତେ ଆସିବ? ପର ଡେ ଆପଣଙ୍କର ଟୋଟାଲ ଟିମ୍ରେ ସେତିକି ନଥିବ, ପର ଡେ ହାରାହାରି $4,700 ପର ଡେ ଆସି ଆରମ୍ଭ। ଆଉ 15 ଦିନ ପରେ $4,700 ମାନେ ଆପଣ ହିସାବ କରନ୍ତୁ ମାସକୁ କେତେ ପଡ଼ିଲା। ଯଦି।
ଯଦି ଆମେ ରିଷ୍ଟେକିଂରେ ନେବା ତାହେଲେ $1,500 ପର ଡେ ଲଗେଇବାକୁ ପଡ଼ିବ। $3,500 ମାନେ ହାରାହାରି $3700 ପର ଡେ ବାହାରିବ। $3700 ପର ଡେ ବାହାରିଲେ ମାସକୁ ପଡ଼ିଗଲା। ମୁଁ ଲେଖିଥିଲି 2025, କିନ୍ତୁ ହବାକୁ ଯାଉଛି ତା ଶୀଘ୍ର। କିଛି ଡ୍ରିମ୍ ଶୀଘ୍ର ହେଇଯାଏ, କିଛି ଡ୍ରିମ୍ ପରେ ହୁଏ। ସେଥିପାଇଁ ଆପଣ ଡ୍ରିମ୍ ଡାଏରୀ ଲେଖନ୍ତୁ, ଆଉ ଡ୍ରିମ୍ ଡାଏରୀରେ ବେଳେବେଳେ ସେ ଡ୍ରିମ୍ ଡାଏରୀକୁ ଦେଖନ୍ତୁ, ଆପଣଙ୍କୁ ଏତେ ଆନନ୍ଦ ଲାଗିବ। ସେ ଆନନ୍ଦରେ ଯେତେବେଳେ ମାନେ ବହୁତ ଆନନ୍ଦିତ ହେଇଯିବେ, ବହୁତ ଫିଲିଙ୍ଗସ୍ ଆସିବ, ଆପଣଙ୍କୁ ସେ ଜିନିଷ ଆସିବ। ମୁଁ ସବୁବେଳେ ଉଦାହରଣ ଦିଏ ଯେ ଆମେ ଯଦି ବହୁତ ବଡ଼ ଭାବିଲୁ, ବହୁତ ଲୋକ ତ ବହୁତ କଥା ଭାବୁଛନ୍ତି, ମୋର ଏଇଆ ହବ ସେୟା ହବ, ବହୁତ ଭାବୁଛନ୍ତି, କିନ୍ତୁ ବହୁତ ଲୋକଙ୍କର ହଉନି, କିଛି ଲୋକଙ୍କର ହଉଛି ନା ନାହିଁ? ନହେଲେ ଏତେ ଘର, ଏତେ ଗାଡ଼ି, ଏତେ ସବୁ କଥା କେମିତି ହେଇଥାନ୍ତା? ନିଶ୍ଚିତ ଭାବରେ ବହୁତ ଲୋକଙ୍କର ହଉଛି। ଯୋଉମାନଙ୍କର ହଉଛି ତାର କାରଣ ହଉଛି ଆମେ ଯୋଉ ଭାବୁଛୁ, ତାମାନେ ଗୋଟେ କ୍ଷୀର ହାଣ୍ଡି କଥା ଭାବିଲୁ ପଜିଟିଭ, ଆମେ ରାତିରେ ଶୋଇଲା ବେଳେ କିମ୍ବା କୋଉ ସାଙ୍ଗ ଭେଟ ହେଲା, ସେ ଆମକୁ ବୁଝେଇଦେଲା ନା ଆମେ ଏଟା ଫ୍ଲପ୍ ହେଇଯିବ, ତାପରେ ଆମେ ଦହି ପକେଇଦେଲୁ, ସେଥିରେ କଣ ହେଲା? କ୍ଷୀର ହାଣ୍ଡିଟା କଟିଗଲା। ତାମାନେ ଆମର ପଜିଟିଭଟା ନେଗେଟିଭିଟି ହେଇଗଲା। ତେଣୁ ଆମେ ଯୋଉ ଡ୍ରିମ୍ ଭାବୁଛୁ ସେ ଡ୍ରିମ୍ଟା ହାତରୁ ପଳେଇଗଲା। ଆପଣ ଏ ଡ୍ରିମ୍କୁ ଏତେ ସଜେଇକି ରଖନ୍ତୁ, ଟିକେ ବି ନେଗେଟିଭିଟି ତା ଭିତରେ ପକେଇବାକୁ ସୁଯୋଗ ଦିଅନ୍ତୁ, କାରଣ ଟିକେ ବି ଛିଟକା ନେଗେଟିଭିଟି, ଶୋଇଥିଲା ବେଳେ ବି ନେଗେଟିଭିଟି ଆସିଗଲା, ତାହେଲେ ପୁଣି ସେଇ କ୍ଷୀର ହାଣ୍ଡିକି ତିଆରି କରିବାକୁ ପୁଣି ସମୟ ଲାଗିବ। ସେଥିପାଇଁ ମାଇଣ୍ଡକୁ ପଜିଟିଭ ରଖିବାକୁ ହେଲେ ଆପଣଙ୍କୁ ସକାଳୁ ଉଠିକିରି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁବେଳେ ଅନ୍ୟର ଭଲ କଥା ଚିନ୍ତା କରି ଚାଲନ୍ତୁ, ମାଇଣ୍ଡଟା ପଜିଟିଭ ରହି ଚାଲିବ। କାହାର କ୍ଷତି କରିବା କଥା ଚିନ୍ତା କରିବେନି କେବେ ବି। ଯେତେବେଳେ ଅନ୍ୟର ଭଲ କଥା ଚିନ୍ତା କରିବା, ଆପଣଙ୍କ ପାଖରେ ଯିଏ ଆସିବ ସେ ହସିକିରି ଆସିବ, ଆପଣଙ୍କର ବି ଭଲ କଥା ଚିନ୍ତା କରିବ, ସିଏ ବି ଆପଣଙ୍କର ନେଗେଟିଭ। ଛୋଟ ଛୋଟ ସୂତ୍ର ଏବଂ ଯାହା ଆପଣଙ୍କୁ ଦରକାର ସେଇ କଥାଟାର ଫିଲିଂ ନିଜ ଭିତରେ ଆଣିବାର ଅଛି। ଯେମିତି ମୁଁ ଉଦାହରଣ ଦେଇଛି, ଆଗରୁ ଡ୍ରାମା ହଉଥିଲା, ଯେ ରାଜା ରୋଲ କରୁଥିଲେ ସେ ପ୍ରଥମ ଦିନରୁ ହସିଆ ରୋଲ କରୁଥିଲେ, ରାଜା କେମିତି ହସନ୍ତି। 30 ଦିନ 2 ମାସ ତକ ଯୋଉ ରିହର୍ସାଲ ହଉଥିଲା ସେ ହସଟା କେମିତି ହଉଥିଲା? ରାଜାଙ୍କର ହସ। ଯୋଉଦିନ ଷ୍ଟେଜ ହବ ନାଟକ ସେ ବି ହସୁଥିଲେ ରାଜାଙ୍କର ହସ। ତାଙ୍କୁ ପ୍ରାକ୍ଟିସ କରିବାକୁ ପଡ଼ିଲା କେତେ ଦିନ? 2 ମାସ ଧରିକି ନା। ତାମାନେ ରାଜାର ହସ ହସୁଥିଲେ ନା ନାଇଁ ସେଦିନ ଠାରୁ? ତେଣୁ ଆପଣଙ୍କୁ ବି କୋଟିଏ ଟଙ୍କା ଆସୁଛି ଭାବିବେ ଯଦି ଆଜିଠାରୁ, ଫିଲ୍ କରିବେ ଆଜିଠାରୁ, କଥାବାର୍ତ୍ତା ବ୍ୟବହାରରେ ହବ ଆଜିଠାରୁ, ତାହେଲେ ଆପଣଙ୍କୁ କୋଟିଏ ଟଙ୍କା ଆସିବ। ମନେ କରନ୍ତୁ ଆମେ ଚୁଟି କାଟୁଛୁ, ଆମେ ଡ୍ରେସ୍ ପିନ୍ଧୁଛୁ, ଆମେ ଗୋଟେ କ'ଣ ଜିନିଷ କିଣିଲୁ, ଆମେ ପରିବା କିଣିଲୁ, ପରିବା କିଣିବା ଭିତରେ 5 ଟଙ୍କା ପାଇଁ ବି ବାର୍ଗେନିଂ କରିଦଉଛୁ। ବାଇଗଣ କିଲୋ 40 ଟଙ୍କା, ଆମେ ତାକୁ କହୁଛୁ ସେଠି 35, ତୁ କାହିଁ ନେବୁନି 35? ତାମାନେ ଆମ ମୁଣ୍ଡ କେତେ? 5 ଟଙ୍କାର। ଆମେ କୋଟିପତି କୋଉଦିନ ହବ ଯେ କୋଟିପତି 5 ଟଙ୍କା କଥା ଚିନ୍ତା କରିବ ହବ କି? ତେଣୁ ଆପଣ ବେଳକୁ ଆପଣଙ୍କର ମାଇଣ୍ଡ ସେଟିଂ ଆପଣଙ୍କୁ ବଡ଼ କରିବାକୁ ସୁଯୋଗ ଦଉନି। ସେଥିପାଇଁ ଆମେ ବଡ଼ ହବା ପାଇଁ ଇଏ ଗୋଟେ ଅଭ୍ୟାସ ଅଛି, ନିରନ୍ତର ଅଭ୍ୟାସ, ତାକୁ ପ୍ରାକ୍ଟିସ କରିବାର ଅଛି, ତାହେଲେ ଯାଇକି ଆମେ ବଡ଼ ହେଇପାରିବା। ଆଜିଠୁ ଡ୍ରିମ୍ ଡାଏରୀ, ଆମେ ଯୋଉ ପ୍ଲାଟଫର୍ମରେ ଅଛୁ ନିଶ୍ଚିତ ଭାବରେ 2024 ଏପ୍ରିଲ ଇଏ ଆମର ମାନେ ସେଇ ଦିନ ଠାରୁ ବୃହସ୍ପତି ଚଳିବା ଆରମ୍ଭ ହେଇଯିବ। ସମସ୍ତଙ୍କର ପଚାରୁନାହାନ୍ତି, ଜାତକ ଦେଖୁନାହାନ୍ତି, ପ୍ରାୟ ଏଠି ଆମେ ଯେତେ ଜଣ ବସିଛେ ଆମେ ଦେଖିବା ଭାଇ ମୋର ବେଳା କୋଉ ଦିନ ଠାରୁ ଭଲ ପଡୁଛି, ନିଶ୍ଚିତ ଭାବରେ ବହୁତ ଆଷ୍ଟ୍ରୋଲୋଜର କହିବେ 2024 ଏପ୍ରିଲ ପରେ ବେଳା ଭଲ ପଡୁଛି। ଦେଖନ୍ତୁ ଆପଣ, ବହୁତ ଲୋକଙ୍କର ମୁଁ ହାତ ଦେଖିନାହିଁ, କିନ୍ତୁ ମୁଁ ପ୍ରାୟ କିଛି ଲୋକଙ୍କର କାମ ଦାମରୁ ମୁଁ ବୁଝିଦିଏ ତାଙ୍କର ରିଙ୍ଗ ଫିଙ୍ଗର, ମାନେ ଯୋଉ ଆଙ୍ଗୁଠିରେ ମୁଦି ପିନ୍ଧନ୍ତି ତାର ତଳେ ଗୋଟେ ଗାର ପଡିଥିବ, ସେଟା ହଉଛି ଦି ଲାଇନ୍ ଅଫ ମିଲିୟନାରୀ। ଯୋଉମାନେ କାମ କରିବେ ଏଇ 2024 ଭିତରେ ସେ ଲାଇନ୍ ଯାହାର ନାହିଁ ବି ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କର ଇଏ ହାତରେ ଇଏ ହସ୍ତରେଖା ଫିଟିଯିବ, ମୁଁ ଗ୍ୟାରେଣ୍ଟି ଦଉଛି। କାରଣ କର୍ମ ଅନୁସାରେ ଭାଗ୍ୟ ବଦଳେ। ଯଦି ଆମେ କର୍ମ କରିବା ଭାଗ୍ୟ ବଦଳିବ, ଯଦି ଆମେ ଭଲ କର୍ମ କରିବା ତାହେଲେ ଭଲ ଭାଗ୍ୟ ବଦଳିବ। ତେଣୁ ଭଲ କାମ ଆମକୁ ଜୁଟିଛି। ପୃଥିବୀ ଯଦି ସେଭ୍ ହବ ତାହେଲେ ଆମେ ବି ସେଭ୍ ହବା, ଆମେ ବି ଅନ୍ୟ ଜଣଙ୍କୁ ବଡ଼ କରିବା ଯେମିତି ରଫାଇଙ୍କ ଭାଷାରେ, ତାହେଲେ ନିଶ୍ଚିତ ଭାବରେ ଆମର ଏ ହସ୍ତରେଖା ଫିଟିଯିବ। ଠିକ ଅଛି, ବାସ୍ ଆଜି ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖିବେ ଏବଂ ସେ ଭିଡ଼ିଓ ବି ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଯେଉଁ ଭିଡ଼ିଓକୁ ଦେଖିକିରି ଆପଣଙ୍କର ଭିଡ଼ିଓ ଦିନେ ତିଆରି ହେବ ଯେ ମୋର ଜୀବନରେ ଏମିତିକା ଦିନେ ଭିଡ଼ିଓ ତିଆରି ହେବ, ମୋର ସେଲିବ୍ରେସନ୍ ଏମିତି ହେବ, ମୁଁ ଆସୁଥିବି ମୋ ଉପରେ ଫୁଲ ପଡ଼ୁଥିବ ହେଲିକପ୍ଟରରୁ ଆକାଶରୁ ପଡ଼ୁଥିବ, ମୋତେ କେମିତି ଲୋକ ସୁଟିଂ କରୁଥିବେ, ମୋର ସେଲିବ୍ରେସନ୍ କେମିତି ହେବ, ଆପଣଙ୍କ ମାଇଣ୍ଡ ସେଟ୍ ଆପଣ ଏଥିରେ କାମ କରିବେ। ବର୍ତ୍ତମାନ ମୁଁ ଆମର ଗୁରୁ, ଆମର ମେଣ୍ଟର, ମୋ ସମସ୍ତ ବର୍ତ୍ତମାନ ଅନୁରୋଧ କରିବି ଆପଣ ସମସ୍ତେ ଦୟାକରି ଛିଡ଼ା ହେଇଯାଆନ୍ତୁ।
ଜୋରଦାର ତାଳି।